ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ସାବିତ୍ରୀ ସ୍ୱାଧ୍ୟାୟର ଚମତ୍କାର ସନ୍ଧ୍ୟା ଭିତରକୁ ଆମେ ପ୍ରବେଶ କରୁଛନ୍ତି ଏବଂ ଆଲୋଚନା କରିବାକୁ ଯାଉଛନ୍ତି Vision and the Boon part 5, ପଞ୍ଚମ ଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ମୁଖ୍ୟତଃ ଆମେ ଆଜି ଦେଖିବା ଦିବ୍ୟ ଜନନୀଙ୍କର ପରିପ୍ରକାଶ। ମା ଆସୁଛନ୍ତି, ତାଙ୍କୁ ଶୁଣିବା। ତେଣୁ ଭିଜନ ଆଣ୍ଡ ବୁନ୍, ଦର୍ଶନ ଏବଂ ବରଲାଭ, ଏହି ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ଆଜି ହେଉଛି ପଞ୍ଚମ ଭାଗ। ତେଣୁ ସାବିତ୍ରୀ book 3, canto 4, page 334, 334, ତାରି ଭିତରକୁ ଆମେ ପ୍ରବେଶ କରିବା। ମଝି ଭାଗରେ 334ର ପ୍ରଥମ ପୃଷ୍ଠା, ଭିଜନ ଆଣ୍ଡ ବୁନ୍ର ପ୍ରଥମ ପୃଷ୍ଠାର ମଝିକୁ ଆମେ ପ୍ରବେଶ କରିବା, ଦେଖିବା। ଆମେ ଗତ କ୍ଲାସରେ ଆମେ ଯେତିକି ଦେଖିଥିଲୁ, ଆମେ ଦେଖୁଛନ୍ତି ସେଇ ଚମତ୍କାର ଜିନିଷ ଦେଖିଛନ୍ତି, ତାରି ଭିତରକୁ ଆମେ ପ୍ରବେଶ କରିଛନ୍ତି। ଏବେ ଅନ୍ତତଃ ତା ଭିତରକୁ ଟିକେ ପ୍ରବେଶ ଭିତରକୁ ଟିକେ ଡିପର ପ୍ରବେଶ ଭିତରକୁ ଚେଷ୍ଟା କରିବା। ଆମେ ଯାହା ଦେଖିଥିଲେ, ହଠାତ୍ ଆମେ ଦେଖିଥିଲେ ଗୋଟିଏ ସାଉଣ୍ଡ, ଏଇ ଯୋଉ ନୀରବତା, ଅଖଣ୍ଡ ନୀରବତା, ଭାଷ୍ଟନେସ୍, କାମନେସ୍, ଇମେନ୍ସିଟି, ସଲିଚ୍ୟୁଡ, ଆରି ଭିତରେ ଗୋଟିଏ ଶବ୍ଦ ଆମେ ଦେଖିଥିଲେ, ଶୁଣିଥିଲେ, ତାରି ଭିତରକୁ ଆମେ ପ୍ରବେଶ କରିଥିଲେ। ଲଭ୍ ଦ ଫୁଟଫଲ୍, ପାଦ ଶବ୍ଦ ଶୁଭୁଥିଲେ। ତାରି ଭିତରେ ଗୋଟିଏ ସ୍ପର୍ଶ, ଯିଏକି ଆନନ୍ଦର ସ୍ପର୍ଶ, ତାକୁ ଶୁଣିଥିଲା, ଦେଖିଥିଲା। ଏବଂ ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ତାକୁ ଅନୁଭବ କରିଛନ୍ତି, ଯେତେବେଳେ ମାଙ୍କର ପ୍ରବେଶ ଆସୁଛି ଏବଂ ମା ଦେଖି ଦଉଛନ୍ତି, ସେତିକି ବେଳେ ତାଙ୍କର କଣ ପରିବର୍ତ୍ତନ ହଉଛି। ଗୋଟେ ଇନଫ୍ଲୁଏନ୍ସ ଆସିକରି ପହଞ୍ଚୁଛି ତାଙ୍କର ମୋଟର ଲିମ୍ସକୁ ଛୁଇଁବା, ଆପ୍ରୋଚ କରୁଛି, ତାଙ୍କୁ ପହଞ୍ଚେଇ ଦଉଛି, ତାଙ୍କରି ପାଖରେ ପହଞ୍ଚୁଛି ଗୋଟେ ଇନଫ୍ଲୁଏନ୍ସ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଚମତ୍କାର ଭାବରେ ଦେଖିଥିଲେ, ବୁଝିଥିଲେ ଯେ ଗୋଟେ ବାଉଣ୍ଡଲେସ୍ ହାର୍ଟ, ଯୋଉ ହୃଦୟଟା ବିସ୍ତୀର୍ଣ୍ଣ ବିଶାଳ, ସେଇ ହୃଦୟ କଣ କରିଛି ନା ତାଙ୍କର ଯୋଉ ଲଙ୍ଗିଂ ହାର୍ଟ, ଲଙ୍ଗିଂ ହାର୍ଟ ମାନେ ସେ ନିଜ ପାଇଁ କିଛି ମାଗିବାକୁ ଯାଉନାହାନ୍ତି, ନିଜ ପାଇଁ ତାଙ୍କର କିଛି କାମନା ବାସନା ନାହିଁ, ଏ ପୃଥିବୀ ପାଇଁ, ପୃଥିବୀର ଉତ୍ଥାନ ପାଇଁ, ପୃଥିବୀବାସୀଙ୍କ ପାଇଁ ତାଙ୍କର ଯୋଉ ଲଙ୍ଗିଂ ଅଛି, ଯୋଉ ମାଗୁଛନ୍ତି, ଯୋଉ ବାଞ୍ଛା ଅଛି, କାମନା ଅଛି, ଗୋଟେ ବାଉଣ୍ଡଲେସ୍ ହାର୍ଟ ଆସି ତାକୁ ଆସିକରି ଛୁଉଁଛି। ଏ ମିଷ୍ଟିକ ଫର୍ମ, ଗୋଟେ ରହସ୍ୟମୟ ରୂପ ଆସିକରି ପହଞ୍ଚୁଛି, ତାଙ୍କୁ ଆବୃତ କରିଦଉଛି, ଘୋଡେଇ ଦଉଛି ଏବଂ ସେ ତା ଭିତରେ ପ୍ଲାବିତ ହେଇଯାଉଛନ୍ତି। All at her contact broke from the silent seal. ଯୋଉ ଘଞ୍ଚ ନୀରବତା ଥିଲା ତାକୁ ଧୀରେ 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 ଭାଙ୍ଗୁଛି, କାରଣ ସେ ପର୍ଯ୍ୟନ୍ତ କେହି ଶବ୍ଦ ଶୁଣି ନାହାନ୍ତି। Heard music are sweet, those unheard are sweeter. ଏମିତି କିଛି ଶବ୍ଦ ଅଛି ଯାହାକୁ ଆମେ ବିଗତ କ୍ଲାସରେ ଆରମ୍ଭ ମଧ୍ୟ ଆଲୋଚନା କରିଥିଲେ, ଯୋଉଟା କି ନିଶ୍ଚିତ ଭାବରେ ଆପଣଙ୍କର କର୍ଣ୍ଣକୁ ସ୍ପର୍ଶ କରୁଥିବା ଦଉଛନ୍ତି। କିନ୍ତୁ ଅନେକ ମ୍ୟୁଜିକ ଅଛି, ଅନେକ ସ୍ୱର ଅଛି, ଅନେକ ସଙ୍ଗୀତମୟତା ଅଛି, ଯାହାକୁ କି ଏପର୍ଯ୍ୟନ୍ତ ଶୁଣି ନାହିଁ। ତାକୁ ଶୁଣିବା ପାଇଁ ଏ ଯୋଉ ମୋର୍ଟାଲ ଇୟର, ଏ ଯୋଉ ଆମେ ଯୋଉ ବାହ୍ୟ କାନ, ଯାହାକୁ ଯୋଉ ଇନ୍ଦ୍ରିୟକୁ ନେଇକରି ଆମେ ଯାହାକୁ ଶୁଣୁଛୁ, ସେ କେବେ ତା ଦ୍ୱାରା ଶୁଣା ଯାଇ ପାରିବ ନାହିଁ। ତେଣୁ ସେଥିପାଇଁ କହୁଛନ୍ତି ନା silent spaces of the soul. ତେଣୁ ତାରି ଭିତରେ କେବଳ ସେଇ ନୀରବତା ମଧ୍ୟରେ ସୋଲର ସେଇ ସାଇଲେଣ୍ଟ ସ୍ପେସରେ କେବଳ ହିଁ ତାହା କେବଳ ଶୁଣା ଯାଇପାରିବ, ଅନ୍ୟ କିଛି ନାହିଁ। Spirit and body thrilled identified. Identified ମାନେ ଯୋଗଯୁକ୍ତ ହୋଇକିରି ତାଙ୍କର ସହିତ ମିଶିକିରି। ଅଧିକାଂଶ ସମୟରେ ଆମେ ପୂଜା କରୁଛୁ, ଯୋଗ କରୁଛୁ, ସବୁ ଯାକ ବୋଲି ଆମେ କ୍ଲେମ କରୁଛୁ, ଯାଉଛୁ ମଧ୍ୟ, ଯିବାର ମଧ୍ୟ କିଛି ନାହିଁ, ଆପଣମାନେ ନିଶ୍ଚିତ ଆମେ ସମସ୍ତେ ଯାଉଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହେଉଛି କଣ ନା ଆମେ ଯାଇ କେଉଁଠି ପହଞ୍ଚୁଛୁ, କାହାକୁ ଯାଇକରି ଛୁଉଁଛୁ, କାହା ସାଙ୍ଗରେ ମିଶି ଯାଉଛୁ, ଆମେ ତାହା ଜାଣୁନାହୁଁ। ତେରେ ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। କେମିତି ମିଶିଲୁ, କଣ କଲୁ, ମିଶିବାର ମଧ୍ୟ ଗୋଟେ ପ୍ରକ୍ରିୟା ଅଛି। ନହେଲେ ଯଦି ମନ୍ଦିରରେ ସମସ୍ତେ ଯାଇକରି ସେଇ ଯୋଉ ମୂର୍ତ୍ତିକୁ ବା ଫଟୋକୁ ଯଦି ଛୁଇଁ ଦେଇ ପାରୁଥାନ୍ତେ, ଯଦି ତାକୁ ସବୁ ଯାକ ଛୁଇଁ ପାରୁଥାନ୍ତେ, ତାହେଲେ ହୁଏତ ଜୀବନର ସଂଜ୍ଞା ଆଉ ଜୀବନର ସ୍ମୃତି ଏସବୁ କିଛି ଭିନ୍ନ ଶ୍ଲୋକ ହେଇଯାଇ ସାରନ୍ତାନି। କିନ୍ତୁ ବାସ୍ତବତା ହଉଛି କଣ, ଆମେ ଯାଇକରି ସ୍ପର୍ଶ କରୁଛୁ, ସେଇ ସ୍ପର୍ଶ ମଧ୍ୟରେ ଆମେ ଗୋଟେ ଜିନିଷ, spirit and body thrilled identified. ସବୁଦିନ ଆମେ ଯାଉଛୁ, ମାଙ୍କ ସ୍ପର୍ଶ ପାଉଛୁ, ମାଙ୍କୁ ଛୁଉଁଛୁ, ସମାଧିରେ ମଧ୍ୟ ଆମେ ବସୁଛୁ, ଅଧଘଣ୍ଟା ବସିକି ସମାଧିରେ ଭିତରେ ଛୁଉଁଛୁ, ମେଡିଟେସନ କରୁଛୁ। କିନ୍ତୁ ଅବସ୍ଥା ଆସୁଛି ଆମର କେମିତିକା ଅନୁଭୂତି ଆସୁଛି, ସେଇ ଅନୁଭୂତିକୁ ବର୍ଣ୍ଣନା କରୁଛନ୍ତି spirit and body thrilled identified. ତାଙ୍କରି ସହିତ ଆଇଡେଣ୍ଟିଫାଏଡ ହେଇକରି ଥ୍ରିଲ୍ କମ୍ପି ଉଠୁଛି, ଥରି ଉଠୁଛି, ତା ଭିତରେ ଗୋଟେ ଶିହରଣ ଆସିଯାଉଛି।
Linked in the grasp of an unspoken joy. ଯୋଉ ଜୟ, ଯୋଉ ଆନନ୍ଦ ମିଳୁଛି, ତାକୁ କହି ବି ପାରିବେନି, ଆଲୋଚନା ବି କରିପାରିବେନି, କେବଳ ତାହା ଅନୁଭବ କରିବାର କଥା। ପିଲାଟା ଯେମିତି ସେଦିନ ପ୍ରଶ୍ନ ପଚାରୁଛି, ଆଜ୍ଞା, ମୋର ହାର୍ଟ ଅପରେସନ କରିବାକୁ ଯିବେ ଅଙ୍କଲ, ଡକ୍ଟର ଅଙ୍କଲ, ତା ମୁଁ ମୋ ମା କହିଛି ଯେ ମୋ ହାର୍ଟ ଭିତରେ କୁଆଡେ ଭଗବାନ ରହନ୍ତି, ସେଇ ହଉଛି ତାଙ୍କର ନିବାସ ସ୍ଥଳ। ଅପରେସନ ତ କରିବେ, ମୁଁ ତ ଅପରେଟେଡ ହେଇଯିବି, ତାପରେ ମୁଁ ଜାଣିଛି ଗୋଟେ ସମୟ ଯେତେବେଳେ ଭଲ ହେଇଯିବି, ଯେତେବେଳେ ମତେ ଯିବି, ତେଣୁ ମତେ ମୋ ସାଙ୍ଗମାନେ ପଚାରିବେ, ତୋର ହାର୍ଟ ଅପରେସନ ଥିଲା, ଆଉ ଭଗବାନଙ୍କ ସହିତ ତୁ ଯେତେବେଳେ ମିଶିଥିଲୁ, ଭଗବାନଙ୍କ ସହିତ ସ୍ପର୍ଶ ଲାଭ କରିଛୁ, ତୋର ଯୋଉ ହାର୍ଟରେ ସେ ଭଗବାନଙ୍କର ରୂପ କେମିତିକା ମତେ ଟିକେ କହିବୁ। ଡକ୍ଟର ଅଙ୍କଲ ଦେଖିବେ, କହିବେ। ଏନିୱେ, ନାସ୍ତିକ ଡକ୍ଟର କୌଣସି ପ୍ରକାର ତାକୁ ଅପରେସନ କରିକି ଭଲ କରିଦେଇ ସାରିଲା ପରେ ଯେତେବେଳେ ଛୁଆଟି ଭଲ ହେଇଯାଉଛି, ଯେତେବେଳେ ବିଦାୟ ମାଗୁଛି, କହୁଛି, ଆଜ୍ଞା, ଛୋଟିଆ କଥାଟା ମୁଁ ପଚାରିବାକୁ ଚାହୁଁଛି। ତୁ ପଚାରିବାକୁ ଚାହୁଁଛୁ, ତୁ ପ୍ରସ୍ତୁତ, କିନ୍ତୁ ମୁଁ ଉତ୍ତର ଦେବା ପାଇଁ ଅପ୍ରସ୍ତୁତ। କଣ ନା ସେଇ ଯୋଉ ଭଗବାନଙ୍କୁ ଦେଖିଲେ ସେ ଦେଖାଯାଉଛନ୍ତି କେମିତିକା, ମୁଁ ତାକୁ ଦେଖୁଛନ୍ତି, କାରଣ ମୁଁ ଯେଠୁ ଯିବି ସ୍କୁଲରେ ମୋ ସାଙ୍ଗମାନଙ୍କୁ ପଚାରିବି ଯେ ମୋର ହୃଦୟ ଭିତରେ ଯାହା ଅପରେସନ ଡକ୍ଟର ଅଙ୍କଲ ଅପରେସନ କଲେ, ତାର ରୂପ ରଙ୍ଗ ହଉଛି ଏଇଭଳିଆ, ତାର ବର୍ଣ୍ଣ ଏଇଭଳିଆ ଏଇଭଳିଆ, ମୁଁ ସେଇ ଜିନିଷ ବର୍ଣ୍ଣନା କରିବି। ସେତିକିବେଳେ କହୁଛନ୍ତି, ଯିଏ ତୋତେ କହିଥିଲେ, ତୋର ମା ଯିଏ ତୋତେ ଶିଖେଇ ଦେଇଥିଲା ଯେ ହୃଦୟ ଭିତରେ ଭଗବାନ ଅଛନ୍ତି, ତାଙ୍କୁ ଦେଖି ଗଲେ, ଭିତରକୁ ଗଲେ ଜାଣିବୁ, ସେଇ ତୋର ମା ମଧ୍ୟ ମୋତେ ବି ଶିଖେଇ ଦେଇଛନ୍ତି ଯେ ସେଇ ଭଗବାନଙ୍କୁ କେବଳ ଅନୁଭବ କରି ହୁଏ, ରିଅଲାଇଜ କରି ହୁଏ, କିନ୍ତୁ ଦେଖି ହୁଏ ନାହିଁ। ତେଣୁ ତାକୁ ଦେଖିବା ପାଇଁ ଯୋଉ ଦିବ୍ୟ ଦୃଷ୍ଟି କେବଳ ଏହି ପରମ ପ୍ରଭୁ ନିଜେ ଯାଇକରି ଦେଖୁଛନ୍ତି, ତାଙ୍କରି ଆଗରେ ଆଜି ମାଙ୍କର ଆବିର୍ଭାବ ହବ, ଦିବ୍ୟ ଜନନୀଙ୍କର ଆବିର୍ଭାବ ହବ। Spirit and body thrilled, identified, linked in the grasp of an unspoken joy. ଆଲିଙ୍ଗନ ନିଶ୍ଚିତ ଭାବରେ ଆପଣ ଆଲିଙ୍ଗନ, ଗ୍ରାସ୍ପ ଆ ଭିତରେ ଆପଣଙ୍କର ଜାଣୁଥିବ, କିନ୍ତୁ ସେ ଅନୁଭୂତି କେମିତି? ସେଇ ଯୋଉ କହୁଛନ୍ତି ଅନସ୍ପୋକନ ଜୟ, ଆନନ୍ଦ ତ ମିଳୁଛି, ଆନନ୍ଦ ନ ମିଳିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅନସ୍ପୋକନ ଜୟ ଯାହାକୁ କହିବି ହବ ନାହିଁ, ବାକ୍ୟାତୀତ, ବାକ୍ୟରେ ବର୍ଣ୍ଣନା ବି କରିପାରିବେନି, ଏତେ ଆନନ୍ଦ ମିଳୁଛି। Mind, members, life were merged in ecstasy. ତାକୁ ଯେତେବେଳେ ପାଇସାରିଲା ପରେ ସେ ଅର୍ଡିନାରୀ ଜୟ ଭିତରେ ରହିବେ ନାହିଁ, ଜୀବନର ଭିନ୍ନ ସଂଜ୍ଞା ହେଇଯିବ, ଜୀବନର ସୁଖ ଆନନ୍ଦର ସଂଜ୍ଞା ମଧ୍ୟ ବଦଳିଯିବ, ଜୀବନର ବ୍ୟତିକ୍ରମ ଆସିବା ଆରମ୍ଭ କରିବ। ତାକୁ କହୁଛନ୍ତି mind, members, life were merged in ecstasy. ସେଇ ଅତି ଉଲ୍ଲାସ ଭିତରେ ପଶିଯିବେ, ସେଇ ଆନନ୍ଦ, ସେଇ ଯୋଉ ସୁଖ, ସେଇ ଯୋଉ ଆଇଡେଣ୍ଟିଟି, ତାକୁ ନେଇକରି ଆପଣ କବିତା ଲେଖିପାରିବେନି, ଅନୁଭୂତି ବର୍ଣ୍ଣନା କରିପାରିବେନି, କାରଣ ଯେତେ କାଗଜ କଲମରେ, ଯେତେ ରୂପ, ଯେତେ ଭାଷା ଦେଇକରି ବୁଝେଇଲେ ମଧ୍ୟ ତାହା କଳ୍ପନାତୀତ। କାରଣ ଭଗବାନଙ୍କୁ ଆମେ କେମିତି ବୁଝିବୁ, ଆମେ କଣ ତାଙ୍କୁ ବୁଝିଛୁ, ଦେଖିଛୁ, ବୁଝେଇ ଦବୁ? ତେଣୁ ଏଇ ଯୋଉ ଆମର ଯୋଉ ବାକ୍ୟ, ଆମର ଯୋଉ ମନ ଟୁ ସର୍ଟ, ଟୁ ଲିମିଟେଡ ତାକୁ ବର୍ଣ୍ଣନା କରିବା ପାଇଁ। ଏଇ ହଉଛି ଭଗବାନଙ୍କର ଚରିତ୍ର, ଏଇ ହଉଛି ଭଗବାନଙ୍କର ପ୍ରକୃତି। ଯାହା କହୁଛନ୍ତି ଗୀତାରେ, ଯେମିତି ଆପଣମାନେ ପଢିଥିବେ, ଆଜି ମଧ୍ୟ ଶୁଣୁଥିବେ, ତାର ଭିତରେ ଶୁଣୁଥିବେ ଯେ ଯାହାକୁ ବେଦ ମଧ୍ୟ ବର୍ଣ୍ଣନା କରିପାରୁନାହିଁ, ଯାହାକୁ ମୁନି ଋଷି ମାନଙ୍କ ଜାଣିପାରୁନାହାନ୍ତି, ଯାହାକୁ କେବେ ତ୍ରିକାଳଜ୍ଞ ମଧ୍ୟ କଳ୍ପନା କରିପାରୁନାହାନ୍ତି, ମୁଁ ସେଇଭଳି ଜ୍ଞାନ ତୁମକୁ ପ୍ରକାଶ କରୁଛି। ସେଇ ବେଦଜ୍ଞ, ସେଇ ଜ୍ଞାତା, ଜ୍ଞେୟ ସବୁ ଯାକ ହଉଛି ମୁଁ। ତେଣୁ ମୋରି ଭିତରୁ ସମସ୍ତେ ଉଦ୍ଭବ ହେଇଛନ୍ତି, ମୁଁ ମଧ୍ୟ ସମସ୍ତଙ୍କ ଭିତରେ ଅଛି। ଏଭଳିଆ ଶବ୍ଦ ଉଚ୍ଚାରଣ କରୁଥିବା ଯୋଉ ଯାହାକୁ କହୁଛନ୍ତି ପରମଙ୍କୁ ମୁଁ କୋଉ ଭାଷାରେ ବୁଝେଇବି, କେମିତି ବୁଝେଇବି, କୋଉଥିରେ ଚିନ୍ତା କରି ଦେଖନ୍ତୁ, ସେଇ କଥା କହୁଛନ୍ତି। Some new influence nears the human range. Human range, ଆମର ସମସ୍ତଙ୍କର ସୀମିତତା ଅଛି। ଜଣେ କହିବ ମୁଁ ବହୁତ ଜାଣିଛି, ବହୁତ କରିଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଅଧିକାଂଶ ହଉଛି ମନର ଗର୍ବ, କିନ୍ତୁ ସବୁ ଯାକ ସୀମିତ। ମଣିଷ ଦୌଡ଼ି ଦୌଡ଼ି କେତେ ଯିବ? ଦୌଡ଼ି ଦୌଡ଼ି ଯାଇକରି ଯୋଉ ସିଜୁ ଏଣ୍ଡୁଅ ଦୌଡ଼ି ଦୌଡ଼ିକରି ସିଜୁ ବୁଦା ମୂଳକୁ, ସେଇ ମଣିଷର ସୀମିତତା। ଯେତେ ଉପରକୁ ଯାଅ ନା କାହିଁକି ଆକାଶ ତୁମ ଉପରେ, ଯେତେ ତଳକୁ ଯାଅ ନା କାହିଁକି କିଛି ପ୍ରୋବ୍ଲେମ ନାହିଁ, ତୁମର ତଳେ ମାଟି ନିଶ୍ଚିତ ଭାବରେ ଅଛି। ତେଣୁ ତାରି ଭିତରେ ବିଚରଣ କରୁଥିବା ମଣିଷ ଗୁଡାଏ ନା ସେ ଉପରକୁ ଛୁଇଁ ପାରୁଛି ନା ସେ ତଳକୁ ଯାଇପାରୁଛି, ତାରି ଭିତରେ ଘୂର୍ଣ୍ଣାୟ ଷ୍ଟାଇରିଂ, ତାରି ଭିତରେ ବୁଲୁଥିବା ମଣିଷମାନେ କହୁଛନ୍ତି ଆମେ ହଉଛୁ ପୃଥିବୀର ସବୁଠାରୁ ବୈଜ୍ଞାନିକ, ସବୁଠାରୁ ବଡ, ସବୁଠାରୁ ଜ୍ଞାନୀ। ତେଣୁ ବର୍ତ୍ତମାନ କହୁଛନ୍ତି some new influence near the human range. ମଣିଷର ଯୋଉ ରେଞ୍ଜ ଅଛି, ଯୋଉ ମାନେ ଇଏ ଅଛି, ତାର ଯୋଉ ବିସ୍ତୃତି ଅଛି, ସିଏ ହଉଛି କଣ ତାକୁ ଆଜିକାଲି ଛୁଉଁଛି। ସମ୍ ନ୍ୟୁ ଇନଫ୍ଲୁଏନ୍ସ, ଗୋଟେ ନୂଆ ଇନଫ୍ଲୁଏନ୍ସ ତାକୁ ଯାଇ ଛୁଉଁଛି। Ashwapati finds a vast heart coming close to his own seeking heart. ଗୋଟିଏ ବିଶାଳ ହୃଦୟ, ତାଙ୍କର ଯୋଉ ସିକିଂ ହାର୍ଟ ଅଛି ତାକୁ ଛୁଇଁବା ପାଇଁ ଗୋଟିଏ ବିଶାଳ ହୃଦୟ କଣ କରୁଛନ୍ତି ନା କମିଂ କ୍ଲୋଜ, ଧୀରେ ଧୀରେ ପାଖକୁ ଆସି ଯାଉଛନ୍ତି। A spiritual form covers his own earthly form. ତାଙ୍କର ଯୋଉ ଆର୍ଥଲି ଫର୍ମ, ଯୋଉ ଅବୟବ, ଯୋଉ କଳେବର ଯାହାକୁ ଧରିକିରି ବସିଛନ୍ତି, ଏ ସ୍ପିରିଚୁଆଲ ଫର୍ମ, ଗୋଟେ ଆଧ୍ୟାତ୍ମିକ ରୂପ ତାକୁ କଣ କରୁଛି ନା କଭର୍ସ, ତାକୁ ଘୋଡେଇ ଦଉଛି, ଆବୃତ କରିଦଉଛି। ଆବୃତ କରିବାର କାରଣ ମଧ୍ୟ ତା ପଛରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। କାରଣ ଏଭଳିଆ ଜିନିଷ ମାନେ ଯେମିତି କହିଲା ସପନେ ସେ ସୁନ୍ଦର ମମତା ସେ ପ୍ୟାରା वही हम घर मेरा हम वही मेरा घर द्वार किसी का, प्यार ना झुके किसी घर द्वार ना टूटे। ଏଇ ଯୋଉ ଅବସ୍ଥାକୁ ଆସିକରି ପହଞ୍ଚିଛନ୍ତି, ସାମାନ୍ୟ ଟିକେ ଭୁଲ କରିବାର ପ୍ରଶ୍ନ ନାହିଁ। ତଥାପି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କହିବେ, ବୁଝେଇବାକୁ ମଧ୍ୟ ଚେଷ୍ଟା କରିବେ, ଆପଣମାନଙ୍କୁ କହିବେ, "Only one joy, only one boon ମାଗେ, ଏଣେ ତେଣେ ହେଇକରି ମାଗେ ନାହିଁ।" କଣ କରୁଛନ୍ତି? କାରଣ କଣ କୋଉଠି ତୁ ମାଗିଦବୁ, ତୁ ନିଜେ ବି ମଧ୍ୟ କଳ୍ପନା କରିପାରିବୁନି, ଯାହାକୁ ସେ ବୁଝେଇବାକୁ ପ୍ରୟାସ କରୁଛନ୍ତି ଏବଂ କହୁଛନ୍ତି ମଧ୍ୟ ଯେ ଯାହା ମାଗିବୁ, ଯାହା ଖୋଜିବୁ, ଚିନ୍ତା କରିକିରି ମାଗିବା ଦରକାର, ଚିନ୍ତା କରି। କାରଣ let not the impatient Titan drive thy heart. ତାକୁ ମାଗିବୁ ନାହିଁ। ସେଇଥିପାଇଁ ତାକୁ କଣ କରୁଛନ୍ତି ନା ଏନଭଲପ କରିକି ରଖିଛନ୍ତି, ତାକୁ ଘୋଡେଇକି ରଖିଛନ୍ତି, କିଛି ଯେମିତି ସାମାନ୍ୟତମ କିଛି ଗୋଟେ ଯେମିତି ଭୁଲ ହେଇଯାଏ ନ ହେଇଥିବ। କାରଣ ସେ ହବ ତ ନାହିଁ, କାରଣ ସେ ହଉଛନ୍ତି, ନିଜେ ହଉଛନ୍ତି ଭଗବାନ। ସେଇ କଥା କହିଛନ୍ତି, "Only one joy to raise thy kind, to raise thy kind." ତୁମ ପାଇଁ ତୁମ ଆସିନାହୁଁ। ଟୁ ରେଜ୍ ଦାଇ କାଇଣ୍ଡ କଣ କରିବାକୁ ପଡିବ ନା ଡିଜାୟାର କର, ଓନ୍ଲି ୱାନ୍ ଡିମାଣ୍ଡ କର। Only one joy to raise thy kind, sorry, only one boon to straighten thy spirit. ତୁ ଆତ୍ମାର ବିସ୍ଫାରଣ ପାଇଁ ଗୋଟିଏ ମାତ୍ର ବର ମାଗେ, ଡିମାଣ୍ଡ କର। Only one joy to raise thy kind, desire କର। କାରଣ ତୋର ଯୋଉ ମଣିଷ, ଯୋଉ ଜାତି ପାଇଁ ତୁ ସଂଘର୍ଷ କରୁଛୁ, ତାଙ୍କ ପାଇଁ ମାତ୍ର ଗୋଟିଏ ବର ମାଗେ, ସେକୁ ବି କାମନା କର। ଆବଭ ବ୍ଲାଇଣ୍ଡ ଫେଟ୍, ଏ ଭାଗ୍ୟଟା ସବୁବେଳେ ଯୋଉ ଫେଟ୍ ବୋଲିକି ଯାହାକୁ କୁହନ୍ତି ନିୟତି, ସେ ସବୁବେଳେ ଅନ୍ଧ। ଆଉ କଣ କରୁଛନ୍ତି? ଆଣ୍ଟାଗନିଷ୍ଟ ପାୱାର ଚାରିପଟରେ ଘେରିକି ରହିଛନ୍ତି, ବିରୋଧୀ ଶକ୍ତି। ତାରି ଭିତରେ moveless there stands a high unchanging will. ଏ ଅପରିବର୍ତ୍ତନୀୟ ସଂକଳ୍ପ ତା ଭିତରେ ସେ ରହିଛନ୍ତି। ତେଣୁ let not the impatient Titan drive thy heart. ଆସିକି ପହଞ୍ଚିଛୁ, କଣ ଗୋଟା ମାଗିଦବୁ? ଇମ୍ପେସେଣ୍ଟ ଟାଇଟାନ, ଅସ୍ଥିର ହେଇକରି ଯିଏ ରହିଛି ଯୋଉ ଅସୁର, ସିଏ ତ ହୃଦୟକୁ ଯେମିତି ତତେ ଏମିତି ବିଗଳିତ ନ କରୁ। ଆଉ କଣ କରିବ? Ask not the imperfect fruit. ଏତେ ସବୁ ଜାଗାକୁ ଆସିକରି ମାଗିଛୁ, ଭୁଲ ଜିନିଷ ଯେମିତି, ଭୁଲ ବର ଯେମିତି ମାଗିବୁ ନାହିଁ। ଦ ପାର୍ସିଆଲ ପ୍ରାଇଜ ମାଗିବୁ ନାହିଁ। ସେ ଲୋକଟାକୁ ଯେମିତି ଭୂତ କହୁଛି, ମତେ ତିନିଟା ବର ମାଗେ, ମାଗିବୁ କଣ ନା ପ୍ରଥମେ ମାଗିଲା, କଣ ମାଗିବ ନା ସବୁଠାରୁ ଜ୍ଞାନୀ କରିଦିଅ। ଠିକ ଅଛି, ତଥାସ୍ତୁ। ଏପର୍ଯ୍ୟନ୍ତ ଯେତେ ଜ୍ଞାନୀ ଅଛନ୍ତି ତାଠାରୁ ମଧ୍ୟ ଜ୍ଞାନୀ କରିଦିଏ, ତଥାସ୍ତୁ। ଦିଟା ବର ଗଲା, ତୃତୀୟଟା ଭାବିକିରି ମାଗିବୁ। ବହୁତ ସମୟ ଭାବିକିରି କହୁଛି, ମତେ ଗୋଟେ ସାବୁନ ଦେ। Impatient Titan drive thy heart. କାରଣ ତା ଭିତରେ ରହିଛି, ମୁଁ ଜ୍ଞାନୀ ଅଛି କି ନାହିଁ ଠିକ ଅଛି, ସେଟା ପରେ ଜଣା ପଡିବ, କିନ୍ତୁ ସାବୁନଟା ନଦେଲେ ମୋର ଖାଇବା ବନ୍ଦ, ମୁଁ ଘରକୁ ଯାଇପାରିବିନି। ତେଣୁ impatient Titan drive thy heart. ବୁଝିପାରୁନାହାନ୍ତି କଣ ମାଗିବାକୁ ପଡିବ। ଦବା ପାଇଁ ଭଗବାନ ଆସୁଛନ୍ତି, କିନ୍ତୁ ଆମେ ନବା ପାଇଁ ପ୍ରସ୍ତୁତ ହେଇନୁ। ତେଣୁ ଏଇଭଳି ଅବସ୍ଥା ଭିତରେ ପୁଣି କହୁଛନ୍ତି କଣ? A spiritual form covers his own earthly form. ସେଇ ଯୋଉ ରୂପକୁ ନେଇଛନ୍ତି, ତାକୁ କଣ କରୁଛନ୍ତି? ସେ ଆବୃତ କରିଛନ୍ତି। At this contact of the Divine Mother, ସେଇ ଯୋଉ ଦିବ୍ୟ ଜନନୀଙ୍କର ସଂସ୍ପର୍ଶରେ ଆସିକରି, ତାଙ୍କ କଣ୍ଟାକ୍ଟରେ ଆସିବା ପରେ, the seal of silence over all his members is broken. ଭାଙ୍ଗି ଯାଉଛି, କାରଣ ସେ କଥା କହିବେ। ଏ ଯୋଉ ଜାଗାକୁ ଯାଇଛନ୍ତି, ସେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ହୁଏତ ଆଜି ଶେଷ ଆଡ଼କୁ ନଚେତ ଆଗାମୀ ଇଏରେ କହିବେ, "No soul is thy companion in the light." କେହି ବି ତୋର କମ୍ପାନିୟନ ନାହାନ୍ତି ଇନ୍ ଦାଇ ଲାଇଟ୍। କାରଣ alone thou stands at the eternal door. ଏଇ ଯୋଉ ଶାଶ୍ୱତର ଯୋଉ ଦ୍ୱାର ଭିତରେ କେବଳ ତୁ ଏକୁଟିଆ ହିଁ ଠିଆ ହେଇଛୁ। ସେଠି ଯୋଉ ନୀରବ ନିସ୍ପନ୍ଦ, ତାରି ଭିତରେ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ତେଣୁ ଏଇଭଳି ଅବସ୍ଥା ବି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ମାନେ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପୃଥିବୀ ତିଆରି ହେଇସାରିଲାଣି, ଆବର୍ତ୍ତନ ଯେତେ ଯୁଗ ଗଲାଣି, ଯାହା ଭିତରେ ଇଏ ସୀମା ଶେଷ ପର୍ଯ୍ୟନ୍ତ କେହି ବି ଆସିନଥିଲେ, ଯୋଉଠି ଆସିକରି ପହଞ୍ଚିଛୁ। ତେଣୁ କହୁଛନ୍ତି, the seal of the silence over all the members are broken. ଯୋଉ ନୀରବତା ଥିଲା, ସେ ବର୍ତ୍ତମାନ ଭାଙ୍ଗି ଯାଉଛି, କାରଣ ତାପରେ ନୀରବତା ଭାଙ୍ଗି ଯାଇ ସାରିଲା ପରେ କିଛି ଶବ୍ଦ ନିଶ୍ଚିତ ଭାବରେ ହବ, ଶୁଣାଯିବ। His body and spirit are joined in a joyous thrill of identity. ଆନନ୍ଦରେ ତାଙ୍କ ସହିତ ମିଳିଯାଉଛି, ସେଇ ଯୋଉ ଆନନ୍ଦତା ମିଳୁଛି, ଡିଲାଇଟ୍ ଅଫ କଣ ହଉଛି union. Body and spirit are joined in a joyous thrill of identity. ଏକାତ୍ମକତାର ଆନନ୍ଦ ଭିତରେ ମିଳିଯାଉଛି, ମିଶି ଯାଉଛି। His mind, life and other parts of the body, ମନ, ପ୍ରାଣ, ଶରୀର, ଆଉ ଯୋଉ ସଂସ୍ଥା ରହିଲା, ସେମାନେ କଣ କରୁଛନ୍ତି? ଲଷ୍ଟ ଇନ୍ ଏକ୍ସଟାସି। ସେଇ ପରମ ଆନନ୍ଦ, ପରମ ଉଲ୍ଲାସ, ଅତୀନ୍ଦ୍ରିୟ ଭାବ, ତାରି ଭିତରେ ସେମାନେ ସବୁ ବସିକରି ଶିହରିତ ହେଉଛନ୍ତି। କାରଣ ଏଇଭଳି ଅବସ୍ଥା ଯାହାକୁ ଆପଣ କଳ୍ପନା ବି କରିପାରିବେ ନାହିଁ। କାରଣ ଭଗବାନଙ୍କ ପାଖରେ ଯିଏ ଯାଇଛି, ତାକୁ ବ୍ୟତୀତ ଇଏ ଶବ୍ଦ କିଛି ପ୍ରକାଶ କରିପାରିବନି। କେମିତି ଲାଗିଲା? ଆନନ୍ଦ ଲାଗିଲା। ଆନନ୍ଦ ଲାଗିଲା ନା? ହଁ। କେମିତି କଣ ଆନନ୍ଦ ଲାଗିଛି ନା ବହୁତ ଦିନ ପରେ ଆସିକରି ପୁଅ ଆସିକରି ପହଞ୍ଚିଲା ତ ସେ ହଉଛି ଆନନ୍ଦ ଲାଗିଲା, ଚାଲିଗଲା। ହେଲେ ସେମିତିକା ଆନନ୍ଦ ଏମିତି ନୁହେଁ, କାରଣ ଆମେ ତାର ସଂଜ୍ଞା ଜାଣିନୁ ଯେପର୍ଯ୍ୟନ୍ତ ଅନୁଭବ ନ କରିଛନ୍ତି। ସେ ଯେମିତି ସେ ପିଲାଟାକୁ ଡକ୍ଟର କହୁଛନ୍ତି, ଭଗବାନଙ୍କୁ ଅନୁଭବ କରି ହୁଏ, ତାଙ୍କୁ ବାକ୍ୟରେ ବର୍ଣ୍ଣନା କରି ହୁଏ ନା, ଆଖିରେ ଦେଖାଯାଏନି। ଯୋଉମାନେ ଦେଖିଛନ୍ତି ସେମାନେ ହଉଛନ୍ତି କଣ ନା ବରଦ, ସେମାନେ ପାଇଛନ୍ତି, ବର ପାଇକରି ଆସିଛନ୍ତି।
ଚିନ୍ତା କରି ଦେଖନ୍ତୁ, ଅର୍ଜୁନ ସବୁ ଯାକ କରିକରି ମଧ୍ୟ ସେ ଦେଖିପାରୁନି, ବିଶ୍ୱରୂପ ଦେଖୁନି, କିନ୍ତୁ ସଞ୍ଜୟ କି ତପସ୍ୟା ଥିଲା ତାର ଜଣା ନାହିଁ। ଘର ଭିତରେ ବସି ବର୍ଣ୍ଣନା କରୁଛି, ଦେଖୁଛି ଏବଂ ବର୍ଣ୍ଣନା କରି କହୁଛି, ଏଇ ହଉଛି ଅତୀନ୍ଦ୍ରିୟ ରୂପ। ତାକୁ ଦେଖିକରି ବିଶ୍ୱାତୀତ ରୂପକୁ ବର୍ଣ୍ଣନା କରୁଛି। ଚିନ୍ତା କରି ଦେଖନ୍ତୁ, କୁସୁମ ପରଟେ ପତ ନିସ୍ତରେ। ହୁଏତ କୁସୁମ ତ ଫୁଲ ତ ମଙ୍ଗଳ ଭଗବାନଙ୍କ ପାଖକୁ ଯିବ, କିନ୍ତୁ କଦଳୀ ପଟୁଆଟା ସୂତାଟା ମଧ୍ୟ ସେ ଫୁଲର ହାର ଗୁନ୍ଥା ହେଇଥିଲା ବୋଲି ସେ ମଧ୍ୟ ଯାଇକରି ଭଗବାନଙ୍କର କଣ କରୁଛି, ଗଳା ମଣ୍ଡନ କରୁଛି, ସେ ମଧ୍ୟ ଭଗବାନଙ୍କର ସ୍ପର୍ଶ ପାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଅର୍ଜୁନ ସିଏ ପାଇଲା, ସାଙ୍ଗେ ସାଙ୍ଗେ ସଞ୍ଜୟ ମଧ୍ୟ ଦର୍ଶନ ପାଉଛି। ତାରି ସାଙ୍ଗେ ସାଙ୍ଗେ ମଧ୍ୟ କିଛିଟା ଆଭାସ ମଧ୍ୟ ଅନ୍ଧ ଧୃତରାଷ୍ଟ୍ର ମଧ୍ୟ ପାଉଛନ୍ତି। ଏଥିରେ କିଛି ନାହିଁ, କାରଣ ସମୟ ନିଶ୍ଚିତ ଭାବରେ ଚାଲିଯିବ, କେହି କାହାକୁ ଅପେକ୍ଷା କରିବ ନାହିଁ। ଯେମିତି ସେ କହିଲେ, ଯେତେ ସୁନ୍ଦର ହେଇଥାଅ, ଯେତେ ଜ୍ଞାନୀ ହୋଇଥାଅ, କିଛି କହିବାର ନାହିଁ, କିନ୍ତୁ ଗରିଲା ମଧ୍ୟ, ପାର୍କରେ ଗରିଲା ମଧ୍ୟ ସେ କଣ କରେ ନା ଦର୍ଶକ ମାନଙ୍କୁ ଆକର୍ଷଣ କରେ। ଯେତେ ଧନୀ ହେଇଥାଅ କିଛି ଫରକ ପଡୁନାହିଁ, କିନ୍ତୁ ଯେତେବେଳେ ବିଛଣା, ଯେତେ କାର ଥାଉ କିଛି କହିହବ ନାହିଁ, ବେଡରୁମକୁ ଗଲା ବେଳକୁ ତୁମକୁ ଚାଲି ଚାଲି ଯିବାକୁ ପଡିବ। ଏହା ହଉଛି ଜୀବନର ସତ୍ୟ। ଯେତେ ଉପରେ ଉଡୁଥାଅ କିଛି କହିବାର ନାହିଁ, କିନ୍ତୁ ମରିଗଲା ପରେ ଶେଷକୁ ମାଟି ତଳକୁ ଯିବାକୁ ପଡିବ, ପଞ୍ଚଭୂତରେ ମିଶିବାକୁ ପଡିବ। ଏହା ହେଉଛି ଜୀବନର ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ପଢିବା। କଣ କହୁଛନ୍ତି? His mind, life and other parts are lost in ecstasy. ସେଇ ଯୋଉ ଅତି ଉଲ୍ଲାସ ଆନନ୍ଦ ଭାବ ଭିତରେ ସେ କଣ କରୁଛି ନା ଖୁସି ହଉଛି, ତାରି ଭିତରେ ରହିଯାଉଛନ୍ତି। ତାର ତାକୁ ପଢିବା। An influence had approached the mortal range. A boundless heart was near his longing heart. A mystic form enveloped his earthly shape. All at her contact broke from silent seal. Spirit and body thrilled, identified, linked though in the grasp of an unspoken joy, made mind, members, life were merged in ecstasy. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସେଇ ପେଜର ତାର ପରବର୍ତ୍ତୀ ଅବସ୍ଥାକୁ, ପରବର୍ତ୍ତୀ ଲାଇନକୁ ଯିବା, 334 ପୃଷ୍ଠାର ମଝିରେ। Intoxicated as with nectarous rain, intoxicated as with nectarous rain, nectar ମଧୁମୟତା ଯୋଉ ଯାହାକୁ କହୁଛନ୍ତି, ଅମୃତ ବୋଲିକରି କହୁଛନ୍ତି, ଏ ଯୋଉ ଯାଉଛନ୍ତି ତାଙ୍କ ଭିତରେ କହୁଛନ୍ତି, ସେ ଯୋଉ ଫ୍ଲୋ ଆସୁଛି, intoxicated as with nectarous rain, his nature's passioning stretches flowed to her. ଗଡି ଯାଉଛି, ଆପଣ ଜାଣିପାରିବେ ନାହିଁ। ଯେମିତି ଆପଣ ଯେମିତି ପହଞ୍ଚିବେ, କହିବେ କଣ ହଉଛି, ମତେ କେମିତି ଅନୁଭୂତି ହବ। ଗୋଟେ ସ୍ୱାମୀ ସ୍ତ୍ରୀ ମନେ କରନ୍ତୁ ଥିବେ, ଅନେକ ବର୍ଷ ଝଗଡା ହେଇଯାଇଥିବ, କଳି ହେଇଥିବ, ଅନେକ ବର୍ଷ ପରେ ସମୟର ଡିଭୋର୍ସ, ମ୍ୟାଜିକାଲି ଡିଭୋର୍ସ, ବାହା ହେଇସାରିଲା ପରେ ସେମାନେ ଅଲଗା ହେଇଯାଇଛନ୍ତି। ସମୟର 22 ପାହାଚ ଉପରେ ସେମାନେ ଠିଆ ହେଇଛନ୍ତି, ଜଣେ ଓହ୍ଲେଇ ଆସୁଛି ଆଉ ଜଣେ ଉପରକୁ ଯାଉଛି, ଦୁଇ ଜଣଙ୍କ ଭିତରେ କିଛି ଦୂରତା ଅଛି, ଠିଆ ହେଇଛନ୍ତି, ପରସ୍ପରକୁ ଚାହୁଁଛନ୍ତି। ଅନେକ ସମୟ ତା ଭିତରେ ବିତି ଯାଉଛି, କେତେ ସମୟ ଜଣା ନାହିଁ। ତାପରେ ସେମାନେ କଥା କହିନାହାନ୍ତି, ଦୃଷ୍ଟି ମଧ୍ୟ ସେତେ ଗଭୀର ଭାବରେ ମିଶିନି, କିନ୍ତୁ ଗୋଟିଏ ଥରରେ ଦେଖୁଛନ୍ତି ସବୁ ଯାକ କଥା କହି ହେଇଯାଉଛି, ସବୁ ଭାଷା ବୁଝି ହେଇଯାଉଛି। ତେଣୁ ଏଠି ଯେମିତି ମଧ୍ୟ ସତ୍ୟ, ସେଠି ସେଇଭଳିଆ। ଭଗବାନଙ୍କୁ କହିବାକୁ ପଡେ ନା, କାରଣ ସେ ଜାଣିଛନ୍ତି ମୋର କଣ ଦରକାର, ମୋ ଅପେକ୍ଷା ଭଗବାନ ଅଧିକ ଜାଣିଛନ୍ତି। Because his wisdom over smart, out smarts mine. ତାଙ୍କର ଯୋଉ ୱିସଡମ ଅଛି ସେ ନିଶ୍ଚିତ ଭାବରେ ମୋ ଠାରୁ ମୂଲ୍ୟବାନ, ମୋ ଠାରୁ ଗରିଆନ, ମୋ ଠାରୁ ଅଧିକ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଯଦି ତାହା ଯଦି ସତ୍ୟ, ତାହେଲେ ମୁଁ ଏଇ କ୍ଷୁଦ୍ରତା ଭିତରେ ରହିକିରି ମାଗୁଛି କଣ, କଣ ମାଗିବି? ଭଗବାନ ମୋର କଣ ଦରକାର ତା ମୋ ବ୍ୟତୀତ ତୁ ଅଧିକ ଜାଣିଛୁ ମା। ଯେମିତି ଯାଉଛନ୍ତି ସୁଦାମା ଯାଉଛନ୍ତି, ମାଗୁନାହାନ୍ତି, ଲୁଚେଇକିରି ନଉଛନ୍ତି ଖୁଦଟା। ରାଜାଧିରାଜ ଯିଏକି ହଉଛନ୍ତି ସାରା ପୃଥିବୀର ତ୍ରିପୁରାରୀ ସମଗ୍ର ପୁରର ମାଲିକ, ମୁଁ ତାକୁ ଦେବି କଣ, ମୋ ପାଖରେ ଅଛି କଣ? କିନ୍ତୁ ସେ ବୁଝୁଛନ୍ତି, ଖୁଦ ଫୁଜା ଦିଟା ବାନ୍ଧବୀ ବାନ୍ଧି ଦେଇଛନ୍ତି, ବନ୍ଧୁ ପତ୍ନୀ ବାନ୍ଧି ଦେଇଛନ୍ତି, ଖାଇ ଯାଉଛନ୍ତି। ପତ୍ନୀ କହୁଛନ୍ତି ରହିଯାଅ, ଯଦି ଦୁଇ ମୁଠାଏ ଖାଇସାରିଲଣି, ଦି ମୁଠାଏ ଯଦି ସବୁ ଖାଇଦବ ତାହେଲେ ସବୁ ଯାକ ଦେଇଦବ, ରହିଯାଅ। ସେଠି ମଧ୍ୟ କିଛି ବୁଝିପାରୁନାହାନ୍ତି ସୁଦାମା। ଆସିକିରି ପହଞ୍ଚିଲା ବେଳକୁ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, ମର୍ମ ସବୁ କିଛି ବଦଳି ଯାଇ ସାରିଛି। ଏଇ ହଉଛି ଜୀବନର ଜ୍ୟୋତି, ଯୋଉଠି କିଛି ମାଗିବାକୁ ପଡେ ନା, କହିବାକୁ ପଡେ ନା, ମିଳିଯାଏ। ଯଦି ସେଇ ଯୋଉ ନିରନ୍ତର ପ୍ରେମ, ଅଫୁରନ୍ତ ପ୍ରେମର ଅନନ୍ତ ପ୍ରବାହ ଯଦି ଭଗବାନଙ୍କ ଭିତରେ ହଉଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, his nature's passioning stretches flowed to her. ଆପେ ଆପେ ବହି ଯାଉଛି। ଶ୍ରଦ୍ଧା କରିକିରି ସାର୍ ନମସ୍କାର, ତାକୁ କହିବା ଦରକାର ନାହିଁ। ଠିଆ ହେଲେ ଗୁରୁ ଜାଣିପାରିବେ ଯେ କଣ କେମିତି କେତେ ଭକ୍ତି ତୋର ଅଛି। ଅଟୋମେଟିକାଲି ଆପଣଙ୍କ ହୃଦୟର ଗଭୀର ଭାବାବେଗ ଧୀରେ ଧୀରେ ତାଙ୍କର ପାଦ ଆଡକୁ ଚାଲି ଯାଉଥିବ, ଦୁଇଟା ମିଳି ଯାଉଥିବ, ଅନନ୍ତ ମିଳନ ହଉଥିବ, ଅନନ୍ତ ଫଲ୍ଗୁରେ ବନ୍ୟା ଆସୁଥିବ ହିଁ ଆସୁଥିବ। କହିବାର ଆବଶ୍ୟକତା ନାହିଁ, ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, ଦେଖିଦେଲେ ଜଣା ପଡିବ। Flashing with lightnings, mad with luminous wine, ପାଗଳ ହେଇଯାଇଥିବେ ଯେମିତି ଲ୍ୟୁମିନସ୍ ୱାଇନ୍, ଜ୍ୟୋତିର୍ମୟତା ଭିତରେ ପାଗଳାମି ଆସିଯାଉଥିବ। Mad with luminous wine, Flashing with the lightning, ଯେମିତି ଚପଳାର ଚିକ୍ ଚିକ୍ ଶବ୍ଦ ଶୁଭେ, ତା ଯୋଉ ଫ୍ଲାସ୍ ଯୋଉ ହଉଛି, ଚିକ୍ ଚିକ୍ ଦେଖାଯାଉଥିବ, ସେଇଭଳିଆ। All was limitless, all was a limitless sea that heaved to the moon. ସମୁଦ୍ର ଦେଖିଛନ୍ତି ଉପରେ ଯେତେବେଳେ ମାନେ କଣ ଆସୁଥିବ, ଜହ୍ନ ଯେତେବେଳେ ଆସିଲେ ତାର ଯୋଉ ଉତ୍ଫୁଲ୍ଲ ତରଙ୍ଗ, ତାର ଯୋଉ ଆକର୍ଷଣ, ସେତେବେଳେ ସମୁଦ୍ରର ବୁକୁଟା ଫୁଲି ଉଠୁଥିବ, ଶିହରି ଉଠୁଥିବ, ଫୁଲି ଉଠୁଥିବ ସମୁଦ୍ରକୁ ଦେଖିକିରି। ଠିକ ସେଇଭଳି ଏଇଠି ଗୋଟେ ଚମତ୍କାର ଉପମା ଦେଇଛନ୍ତି। All was a limitless sea that heaved to the moon. Limitless sea, ଚିନ୍ତା କରିପାରିବେନି। ଆପଣଙ୍କୁ ଯେତେବେଳେ ସମୁଦ୍ର କଥା ଭାବିବେ, ଆପଣଙ୍କୁ ଦେଖି ଡରିବେ, ଏତେ ବିରାଟ, ଏତେ ବିଶାଳ, ଏତେ ଗଭୀର, କିନ୍ତୁ ଏଭଳିଆ ଚିନ୍ତା ଆସୁଥିବ। କିନ୍ତୁ ଦେଖନ୍ତୁନି, ତା ହୃଦୟରେ ମଧ୍ୟ କେତେବେଳେ କେତେବେଳେ ହୁଏ, ଅନ୍ତ ଫଲ୍ଗୁରେ ବି ବନ୍ୟା ଆସେ। କେତେବେଳେ ବନ୍ୟା ଆସେ ନା ଯେତେବେଳେ ଉପରେ ଯେତେବେଳେ ଚନ୍ଦ୍ର ଯେତେବେଳେ ଉଇଁବା ଆରମ୍ଭ କରେ, ସେତେବେଳେ ଜ୍ୟୋତ୍ସ୍ନାର ଯେତେବେଳେ ଯୋଉ ଦିଗ ଯେତେବେଳେ ଝଲମଲ ହବା ଆରମ୍ଭ କରେ, ଠିକ ସେତିକି ବେଳେ କଣ ହବ ନା ସମୁଦ୍ର ବିରାଟ ବିଶାଳ ଗଭୀର, ତା ହୃଦୟରେ ମଧ୍ୟ ଉତ୍ତାଳ ତରଙ୍ଗ ଉଠିବା ଆରମ୍ଭ କରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, a divinizing stream possessed in his nerve veins. ସମୁଦ୍ରରେ ଯେମିତି ଆସୁଛି, ଫୁତ୍କାର ଆସୁଛି, ଯେମିତି ଲହରୀ ଆସୁଛି, ଯେମିତି କମ୍ପନ ଆସୁଛି, ଯେମିତି ତରଙ୍ଗ ଉଠୁଛି, ଫେନିଳ ତରଙ୍ଗ ଉଠୁଛି, ଠିକ ସେଇଭଳିଆ a divinizing stream possessed his veins, ତାର ଯୋଉ ସ୍ନାୟୁ, ତାଙ୍କର ଯୋଉ ସ୍ନାୟୁ ଅଛି, ଯୋଉ ଶରୀରର ଅଂଶ ଗୁଡାକ ଅଛି, ନର୍ଭ ଭେନ୍ସ ଯୋଉ ଅଛି, ତାକୁ ଗୋଟେ ଡିଭିନାଇଜିଂ ଷ୍ଟ୍ରିମ୍, ଷ୍ଟ୍ରିମ୍ଟା ହଉଛି ଝରଣା, ସେଗୁଡା ଯେମିତି କଣ କରୁଛି, ତାକୁ ପଜେସ୍ଡ his van, ତାକୁ କଣ କରୁଛି ନା ଅଧିକାର କରି ନଉଛନ୍ତି, possessed his vein. His body cells, crore crore cell ଆମ ଭିତରେ ଅଛନ୍ତି। His body cells awoke to spirit sense. ଶରୀରର ସେନ୍ସ ଗୁଡାକ କଣ କରୁଛନ୍ତି? ଆୱୋକ୍। ସମୁଦ୍ର ଯେମିତି ନଈଟା ଯେମିତି ସମୁଦ୍ରରେ ମିଶୁଛି, ତା ଭିତରେ ଯୋଉ ତରଙ୍ଗ ଆସୁଛି, ସମୁଦ୍ରର ଯେମିତି ଫୁତ୍କାର ଉଠୁଛି ସେତିଲା ବେଳକୁ ଉପରର ଜ୍ୟୋତ୍ସ୍ନାକୁ ଦେଖିଲା ବେଳକୁ, ଠିକ ସେଇଭଳିଆ his body cells awoke to spirit sense. ଜାଗ୍ରତ, ଆୱୋକ୍ ମାନେ ଶୋଇ ରହିଥିଲା, ବର୍ତ୍ତମାନ ଦେଖି ସାରିଲା ପରେ ଯେତେବେଳେ ସ୍ପିରିଟ ଝଲମଲ ହବା ଆରମ୍ଭ କରିବା, ସମୁଦ୍ରଟା ଯେମିତି ନୀରବ ଥିଲା, ଯେମିତି ତାକୁ ଦେଖିକିରି ଜହ୍ନର ଜ୍ୟୋତ୍ସ୍ନାକୁ ଦେଖି ଉତ୍ଫୁଲ୍ଲିତ ହେଇଯାଉଛି, ଠିକ ସେଇଭଳିଆ his body cells, ତାଙ୍କ ଭିତରେ ଥିଲା ଯୋଉ ମାନେ କୋଷାଣୁ ଗୁଡିକ ଥିଲା, ଆଉ ଶୋଇ ରହିଥିଲେ, ବର୍ତ୍ତମାନ କଣ କରୁଛନ୍ତି? ଆଉ ଜାଗି ଉଠିଲେ to the spirit sense. Each nerve, ଟିକେ ପୂର୍ବରୁ ଯେମିତି ଭେନ୍ କହିଥିଲେ, ପୁଣି ନର୍ଭ କହୁଛନ୍ତି। Each nerve became a burning thread of joy. ପ୍ରତ୍ୟେକ ସ୍ନାୟୁ, each nerve became a burning thread of joy, burning ପ୍ରଜ୍ୱଳିତ ହୋଇଯାଉଛନ୍ତି, ଥ୍ରେଡ ଅଫ ଜୟ, ଆନନ୍ଦର ପ୍ରଜ୍ୱଳନ, ପ୍ରଜ୍ୱଳମାନତା ଭିତରେ ସେ କଣ କରୁଛନ୍ତି? ଆନନ୍ଦିତ ବିଭୋର ହେଇଯାଉଛନ୍ତି। ତାପରେ କହୁଛନ୍ତି, ଭେନ୍ କହିଥିଲେ, ନର୍ଭ କହିଥିଲେ, ଟିସ୍ୟୁ କହୁଛନ୍ତି। ଟିସ୍ୟୁ ଆଣ୍ଡ ଫ୍ଲେସ୍, ଟିସ୍ୟୁ ଗୁଡାକ ଆପଣଙ୍କ ଭିତରେ ଯୋଉ ଟିସ୍ୟୁ ଅଛି ଆଉ ଫ୍ଲେସ୍ ଯୋଉ ମାଂସ ଅଛି, ପାର୍ଟୁକ୍ ବିଆଟିଚ୍ୟୁଡ। ସେ କଣ କରୁଛି? ତା ଭିତରେ କଣ ଆସୁଛି ନା ଆନନ୍ଦମୟତା, ଉତ୍ଫୁଲ୍ଲତା ଆସୁଛି। ତ ଦେଖିଦେଇ ସାରିଲା ପରେ ହୃଦୟ ଭରି ଯାଉଛି। କିନ୍ତୁ ଆମେ ପ୍ରତିଦିନ ଯାଉଛୁ ମନ୍ଦିରକୁ, ଯାଇକରି ପହଞ୍ଚୁଛୁ, ମୁଣ୍ଡିଆ ମାରୁଛୁ, ଦେଖୁଛୁ, ତାରି ଭିତରେ କଣ ଦେଖୁଛୁ ଆମେ ଜାଣିନାହୁଁ। କିନ୍ତୁ ଦେଖି ସାରିଲା ପରେ କଣ ହଉଛି ନା ଉତ୍ତାଳ ତରଙ୍ଗ ଆସୁଛି, ନା ଭିତରେ କମ୍ପନ ଆସୁଛି। କେବଳ ଆମେ ଯାଉଛୁ, ମୁହଁଟା ଶୁଖେଇକିରି ଯାଉଛୁ, ମୁହଁଟା ଶୁଖେଇ ଆସୁଛୁ। ଯୋଉଠି ଆନନ୍ଦ ଥାଏ ସେଠି ଦୁଃଖ ଆସିବ କୋଉଠି? ଯୋଉଠି ସୁଖ ଥାଏ ସେଠିକି ଦୁଃଖ ଆସିବ କୋଉଠି? କିନ୍ତୁ ଆମେ ବାସ୍ତବିକ ବିଗଳିତ ହେଇ ଦେଖୁଛୁ, ସେଇ ନେଗେସନ ଭିତରେ ରହୁଛୁ, ପଜିଟିଭକୁ ଆମେ ଅନୁଭବ କରିବାକୁ କେବେ ଚେଷ୍ଟା କରୁନୁ। ଯଦି ଆସିଥାନ୍ତା ତାହେଲେ ଦୁଃଖ କରିକିରି ମନ୍ଦିରକୁ ଯାଉନଥାନ୍ତେ କିମ୍ବା ଦୁଃଖ କରିକିରି ଆସୁନଥାନ୍ତେ। ଘରକୁ ଯେତେବେଳେ ଯାଉଥାନ୍ତି, ମା ଯେତେବେଳେ ଅଛି, ଆପଣ ଜାଣିଛନ୍ତି ଖାଇବାଟା ରେଡି ହେଇକିରି ଥିବ, ତେଣୁ ସେ କଣ ପ୍ରସ୍ତୁତ କରିଥିବ ମୋର ଯୋଉ ପ୍ରୋବ୍ଲେମ ଅଛି ସଲ୍ଭ କରିଦେବା ପାଇଁ। ତେଣୁ ଘରକୁ ଆସିଲା ବେଳେ କେହି ଦୁଃଖ କରିକିରି ଆସନ୍ତି ନାହିଁ, କାରଣ ମୋ ମା ଅଛି। ଠିକ ସେଇଭଳିଆ ଗଲାବେଳକୁ ମଧ୍ୟ ଯେତେବେଳେ ବାହାରି ଯାଉଛନ୍ତି, ସେତେବେଳେ ମଧ୍ୟ ଆନନ୍ଦରେ ଯିବେ, କାରଣ ମା ମତେ ଭଲ କରି ଖାଇବାକୁ ଦେଇଛି, ଖର୍ଚ୍ଚ କରିବାକୁ ପଇସା ଦେଇଛି, ନୂଆ ପୋଷାକ ପତ୍ର ଦେଇଛି। ଯଦି ଏଇଟା ଜୀବନର ସତ୍ୟ, ତାହେଲେ ଜଗତର ମା ପାଖକୁ ଯେତେବେଳେ ଆମେ ଯାଉଛୁ, ସେତେବେଳେ ଦୁଃଖ କରିକିରି ଯାଉଛୁ, ପୁଣି ଦୁଃଖ କରି ଆସିବା ପଛରେ କଣ ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ, ଆ ଭିତରେ ଆଶ୍ଚର୍ଯ୍ୟ କଣ ଅଛି, ରହସ୍ୟ କଣ ଅଛି, ତାହା କେବଳ କଳ୍ପନା କରିବାର କଥା, ଅନ୍ୟ କିଛି ନାହିଁ। ତେଣୁ ତାପରେ କହୁଛନ୍ତି, the whole being of Aswapati in ecstasy heaves towards the Divine Mother. ଆନନ୍ଦରେ ପୁରି ଯାଉଛି, କିଛି ମୋର ଦରକାର ନାହିଁ। କଣ ନବା ପାଇଁ ଆସିଛୁ ନା ତୁ ଚାଲେ, ମୋର ଆଉ କିଛି ଦରକାର ନାହିଁ। ଯୋଉଠି ତୁ ଥିବୁ ସେତେବେଳେ କଣ ହବ ନା ସବୁ ଯାକ ମୋର ପରିପୂର୍ଣ୍ଣତା ଆସିବ। ତାପରେ ପୁଣି କହୁଛନ୍ତି, Divine Mother as the vast sea to the moon. ଯେତେବେଳେ ଭାଷ୍ଟ ସିଟା ମୁନ୍ ଆଡକୁ ଯେମିତି ଯାଉଛି, ସେମିତି ତାଙ୍କର ପ୍ରତ୍ୟେକଟି ଏକ୍ସଟାସି, ତାଙ୍କର ଇନ୍ ଏକ୍ସଟାସି, ତାଙ୍କ ସତ୍ତା, ହୋଲ ବିଙ୍ଗ ସିଏ ଚାଲି ଯାଉଛି କୋଉଠି ନା ଦିବ୍ୟ ଜନନୀଙ୍କ ପାଖକୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ମା ଆଉ ପ୍ରଭୁଙ୍କୁ କୋଉ ଦୃଷ୍ଟିରେ ଦେଖୁଥିଲେ, ୟାଙ୍କ ଭିତରେ ସମ୍ପର୍କ କଣ? ମା, do you feel she is my disciple? She is also my mother. ମା ବୋଲିକିରି ଡାକିଥିଲେ। କିନ୍ତୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଏଣ୍ଟାୟାରଲି ସମଗ୍ର ସତ୍ତା ତାରି ଭିତରେ କଣ କରୁଛି ନା ପ୍ରବେଶ କରିଯାଉଛି। A divinizing flow Streams into his body, divinizing flow. ଆନନ୍ଦର ସେ ଯୋଉ ମାନେ ଯୋଉ ଅନିର୍ବଚନୀୟ ଆନନ୍ଦର ଶିଖା, ଯୋଉ ଧାରା ତାଙ୍କ ଭିତରକୁ ପ୍ରବେଶ କରି ଆସୁଛି। And his very cells awake to the presence of the spirit. ସେ ଯୋଉ ଭେରି ସେଲ୍, ପ୍ରତ୍ୟେକ କୋଷ ଅଣୁ କୋଷାଣୁ ଭିତରେ କଣ ହଉଛନ୍ତି, ଅନୁଭବ କରୁଛନ୍ତି, ଆୱେକ୍, ଜାଗ୍ରତ ହଉଛନ୍ତି। କାହା ଦ୍ୱାରା? To the presence of the spirit. ଆମ ଭିତରେ ଯୋଉ ଜୀବାତ୍ମା ରହିଛନ୍ତି, ତାଙ୍କରି ପ୍ରେଜେନ୍ସରେ ସେମାନେ କଣ କରୁଛନ୍ତି ନା ଜାଗ୍ରତ ହେଇଯାଉଛନ୍ତି। ଇଚ୍ ନର୍ଭ ଟାଙ୍ଗେଲ୍ସ, ପ୍ରତ୍ୟେକ ନର୍ଭ ସ୍ନାୟୁ ଭିତରେ କଣ ଆସୁଛି? ବର୍ଣ୍ଣିଂ ଥ୍ରେଡ ଅଫ ଜୟ, ଆନନ୍ଦରେ ମାନେ ଇଏ ହେଇ ଆସୁଛନ୍ତି, କମ୍ପି ଉଠି ଯାଉଛନ୍ତି, ଥରି ଉଠୁଛନ୍ତି। With the intense joy, even his flesh shares that beatitude. ଖାଲି ସେତିକି ନୁହେଁ, ତାଙ୍କର ମାଂସ ମଧ୍ୟ, ପ୍ରତ୍ୟେକଟି ଅଂଶ ମଧ୍ୟ, ସେ ମଧ୍ୟ ସେଇ ଯୋଉ ଆତୁଲ ଉତ୍ଫୁଲ୍ଲତା, ଆନନ୍ଦମୟତାକୁ ଅନୁଭବ କରୁଛି। ଆଉ ଥରେ ପଢିବା। Intoxicated, toxic, intoxicated as with the nectarous rain, his nature's passioning stretches flowed to her, flashing with lightning smeared with luminous wine. All was a limitless sea that heaved to the moon. A divinizing stream possessed his veins. His body cells awoke to the spirit sense. Each nerve became a burning thread of joy. Tissue and nerve, flesh partook beatitude. ଚମତ୍କାର ଜିନିଷ ଗୋଟେ, ଅବଶ୍ୟ ପୂର୍ଣ୍ଣ କରିପାରିନି, ଅଧା ରହିଥିଲା। ତାକୁ ଚମତ୍କାର ଜିନିଷଟିଏ ବର୍ଣ୍ଣନା କରୁଛନ୍ତି। ଜୀବନର ଗୋଟେ ରିଫ୍ଲେକ୍ସନ। ରିଫ୍ଲେକ୍ସନ କଣ ବୁଝୁଥିବେ ଆପଣମାନେ। ଅଇନା ଆଗରେ ଠିଆ ହେଇଯାଇଛନ୍ତି, ଆପଣ ଠିଆ ହେଇଛନ୍ତି, ଆପଣଙ୍କ ପ୍ରତିଫଳନ ପ୍ରତିବିମ୍ବ ଅଇନାରେ ଦେଖାଯାଉଛି। ତେଣୁ ଯେମିତି ଦେଖୁଛନ୍ତି ସେଇଭଳିଆ ପ୍ରତିବିମ୍ବ। କହୁଛନ୍ତି କିଛି ଶବ୍ଦ, ଗୋଟେ ଚମତ୍କାର ଜିନିଷ ଅଛି, ସେ ହୁଏତ ରାତିରେ ଆଜି କମ୍ପ୍ଲିଟ କରିବି, କିନ୍ତୁ ଏବେ ଜଷ୍ଟ ତାର କିଛି ପାର୍ସିଆଲି ମୁଁ ତାକୁ ଆପଣଙ୍କୁ କହୁଛି। କଣ କରୁଛନ୍ତି? ଜୀବନରେ ଆମେ କଣ ଦେଖୁଛୁ, ଆମର ତାର ପ୍ରତିବିମ୍ବ କେମିତି କଣ ଆସିଛି। ପ୍ରଥମେ କହୁଛନ୍ତି ଚର୍ଚ୍ଚ, ଯୋଉଠି ଯୋଉ ଯାଆନ୍ତି ଖ୍ରୀଷ୍ଟିଆନ ମାନେ, ଯୋଉ ଚର୍ଚ୍ଚକୁ ଯାଉଛନ୍ତି ପୂଜା କରିବା ପାଇଁ, ତାଙ୍କର ମନ୍ଦିର, ସିଏ ହଉଛି ଛଅଟା ଲେଟର। ମସ୍କ, ଯୋଉଠି ମୁସଲମାନ ମାନେ ପୂଜା କରିବାକୁ ଯାଉଛନ୍ତି, ସିଏ ମଧ୍ୟ ଛଅଟା ଲେଟର। ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ବାଇବେଲ ପାଞ୍ଚଟା ଅକ୍ଷର। ସେଇଭଳିଆ ମଧ୍ୟ ମୁସଲମାନଙ୍କର ଧର୍ମଗ୍ରନ୍ଥ ହଉଛି ମଧ୍ୟ ପାଞ୍ଚଟା ଅକ୍ଷର, କୁରାନ। ଲାଇଫ ଚାରିଟା ଲେଟର, ଡେଡ୍ ସିଏ ମଧ୍ୟ ଚାରିଟା ଲେଟର। ଠିକ ତାର ପଜିଟିଭ ନେଗେଟିଭ, ଲାଇଫ ର ଅପୋଜିଟ ହଉଛି ଡେଡ୍, ସିଏ ମଧ୍ୟ ଚାରିଟା ଲେଟର। ନଲେଜ ଯୋଉ କହୁଛନ୍ତି ନଲେଜ, ତାକୁ ଆପଣ ଦେଖିଛନ୍ତି ନଅଟା ଲେଟର। ସେଇଭଳିଆ ଇଗ୍ନୋରାନ୍ସ, ତାର ଅପୋଜିଟ ହଉଛି ଇଗ୍ନୋରାନ୍ସ, ସିଏ ମଧ୍ୟ ସେଇ ନଅଟା ଲେଟର ହଉଛନ୍ତି। ତାପରେ କହୁଛନ୍ତି ଏନମିଜ, ଶତ୍ରୁ ଗୁଡାକ, ସିଏ ହଉଛନ୍ତି ସାତଟା ଲେଟର। ଏନମିଜ ର ଅପୋଜିଟ ହଉଛି ଫ୍ରେଣ୍ଡସ୍, ସିଏ ମଧ୍ୟ ହଉଛନ୍ତି ସାତଟା ଲେଟର। ତାପରେ କହୁଛନ୍ତି ଲାଇଂ, ମିଛ କହୁଛନ୍ତି, ତାର ଅପୋଜିଟ ହଉଛି ସତ୍ୟ। ଲାଇଂ ହଉଛି ଯୋଉ ପାଞ୍ଚଟା ଅକ୍ଷର, ଟ୍ରୁଥ ମଧ୍ୟ ସେଇ ପାଞ୍ଚଟା ଅକ୍ଷର। ହର୍ଟ, ଆପଣଙ୍କୁ ଆଘାତ ଦଉଛନ୍ତି, HURT, hurt, ଚାରିଟା ଅକ୍ଷର। ତାର ଅପୋଜିଟଟା ହଉଛି ହିଲ୍, ସିଏ ମଧ୍ୟ ସେଇ ଚାରିଟା ଅକ୍ଷର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ନେଗେଟିଭ, ଆଠଟା ଅକ୍ଷର, ତାର ଅପୋଜିଟ ହଉଛି ପଜିଟିଭ, ସିଏ ମଧ୍ୟ ସେଇ ଆଠଟା ଅକ୍ଷର। ଫେଲିଓର ସାତଟା ଅକ୍ଷର, ତାର opposite, so does the opposite success, ସିଏ ମଧ୍ୟ ସେଇ ସାତଟା ଅକ୍ଷର। ବିଲୋ ପାଞ୍ଚଟା ଅକ୍ଷର, ତଳ, ତାର ଅପୋଜିଟଟା ହଉଛି ଆବୋଭ, ସିଏ ମଧ୍ୟ ସେଇ ପାଞ୍ଚଟା ଅକ୍ଷର। କ୍ରାଏ, କାନ୍ଦୁଛନ୍ତି, ତିନିଟା ଅକ୍ଷର। ଜୟ, ସିଏ ମଧ୍ୟ ସେଇ ତିନିଟା ଅକ୍ଷର। ଆଙ୍ଗର ପାଞ୍ଚଟା ଅକ୍ଷର, ତାର ଅପୋଜିଟ ହଉଛି ହାପି, ସେ ମଧ୍ୟ ପାଞ୍ଚଟା ଅକ୍ଷର। ରାଇଟ, ସିଏ ମଧ୍ୟ ପାଞ୍ଚଟା ଅକ୍ଷର, ତାର ଅପୋଜିଟ ହଉଛି ରଙ୍ଗ, ସେ ମଧ୍ୟ ପାଞ୍ଚଟା ଅକ୍ଷର। ରିଚ୍ ଚାରିଟା ଅକ୍ଷର, ତାର ଅପୋଜିଟ ହଉଛି ପୋର, ସିଏ ମଧ୍ୟ ଚାରିଟା ଅକ୍ଷର। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଫେଲ, ଚାରିଟା ଅକ୍ଷର, ତାର ଅପୋଜିଟ ପାସ୍, ସିଏ ମଧ୍ୟ ଚାରିଟା ଅକ୍ଷର। ହେଟ୍, ଘୃଣା କରୁଛନ୍ତି, ସେ ଚାରିଟା ଅକ୍ଷର, ତାର ଅପୋଜିଟ ଲଭ୍ ମଧ୍ୟ, ସିଏ ମଧ୍ୟ ଚାରିଟା ଅକ୍ଷର। ଥରେ ଚିନ୍ତା କରି ଦେଖନ୍ତୁ, ଅପୋଜିଟ ରହିଛି କୋଉଠି? କୋଉଠି ନାହିଁ। ଅନ୍ଧାର ନାହିଁ। ଅନ୍ଧାରର ସଂଜ୍ଞା ହଉଛି ଯୋଉଠି ଆଲୋକ ନାହିଁ, ତାର ଅପୋଜିଟ ନାହିଁ। ତେଣୁ ଆପଣ ଯୋଉ ବ୍ୟସ୍ତ ହଉଛନ୍ତି, ବିବ୍ରତ ହଉଛନ୍ତି ଏଇ ସବୁ ଜିନିଷକୁ ଦେଖିକିରି, ଏସବୁ ଜିନିଷ କଣ? ଠିକ ତାର ଅପୋଜିଟରେ ଏକା ରଙ୍ଗ, ଏକା ବର୍ଣ୍ଣ, କେବଳ ମୁହଁଟା ବଦଳେଇକିରି ରହିକିରି ଆପଣ ଜିନିଷ ଦେଖୁଛି, ନହେଲେ ନାହିଁ। ଚର୍ଚ୍ଚ, ମସ୍କ ଏକା, ବାଇବଲ, କୋରାନ ଏକା ଲେଟର, ଲାଇଫର ଡେଡ୍, ନଲେଜର ଇଗ୍ନୋରାନ୍ସ, ଏନମିଜର ହଉଛି ଫ୍ରେଣ୍ଡସ୍, ଲାଇଂର ହଉଛି ଟ୍ରୁଥ, ହର୍ଟର ହଉଛି ହିଲ୍, ନେଗେଟିଭର ପଜିଟିଭ, ଫେଲିଓରର ସକ୍ସେସ, ବିଲୋର ଆବୋଭ, କ୍ରାଏର ହଉଛି ଜୟ, ଆଙ୍ଗରର ହଉଛି ହାପି, ରାଇଟର ହଉଛି ରଙ୍ଗ, ରିଚର ହଉଛି ପୋର, ଫେଲର ହଉଛି ପାସ୍, ହେଲ୍ ହେଟ୍ର ହଉଛି ଲଭ୍। ସବୁ ଯାକ ଦେଖନ୍ତୁ ଏକ୍ଜାକ୍ଟଲି ସେମ୍ ଲେଟର। ତେଣୁ ଦୁଃଖ କରିବାରେ କଣ ଅଛି? କେବଳ ସେ ରୂପ ରଙ୍ଗ ବଦଳେଇକିରି ଆସିକିରି ପହଞ୍ଚିଛି, ଯାହାକୁ କି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Love came to her hiding the shadow. କଣ କୋଉ ହିସାବରେ ନା ଡେଥ୍ ହେଇକିରି ଆସିଛି।
Well might he find in him his perfect shrine. ତେଣୁ ଇଏ ଯାହା ବି ଦେଖୁଛନ୍ତି, ଯାହାକୁ ନେଇ ଜୀବନର ଅଙ୍କ କଷୁଛନ୍ତି, ଜୀବନକୁ ଦେଖି କାନ୍ଦୁଛନ୍ତି, ଜୀବନକୁ ଦେଖି ମୁଣ୍ଡ ବାଡଉଛନ୍ତି, ସବୁ ଯାକ କିଛି ନାହିଁ। ଠିକ ତାରି ପାଖରେ ଇଏ ଯାହା ସିଏ ସେଇଆ। Inconscient is as vast as the superconscient, କାରଣ inconscient is the superconscient sleep. ଅତି ଭାବରେ ଜାଗ୍ରତ ହେଲେ ସିଏ ହଉଛି ସୁପର କନସିଏଣ୍ଟ, ଅତି ଭାବରେ ଶୋଇଯାଉଛି ଯେତେବେଳେ ସିଏ ହଉଛି ଇନକନସିଏଣ୍ଟ। ତେଣୁ ଏକା ଜିନିଷ। ଠିକ ସେଇଭଳିଆ ଆପଣଙ୍କର ଜୀବନ, ଯାହାକୁ ଦେଖି ଡରୁଛନ୍ତି, ଯାହାକୁ ହଉଛି ଖୁସି ହେଉଛନ୍ତି, ତାରି ପାଖରେ ଠିକ ତାର ଅପୋଜିଟ ଜିନିଷ ବୋଲି ଯାହାକୁ ଭାବୁଛନ୍ତି, ଏକା ଜିନିଷ, କେବଳ ଆବୃତ ହେଇକିରି ଶୋଇଛି, ନହେଲେ ଅନ୍ୟ କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, Tissue and the flesh partook beatitude. ତେଣୁ ତାରି ଭିତରେ ସ୍ପିଲ୍ କହୁଛନ୍ତି ସେୟାର୍ସ that ବେଟିଚ୍ୟୁଡ, ଯୋଉ ଡିଲାଇଟ୍, ତାକୁ ନେଉଛନ୍ତି ଆନନ୍ଦ। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, Alight, the dawn unplumbed subconscient caves. ଆମେ କୋଉଥିରେ, କୋଉ ଲେବୁଲରେ ରହିଛନ୍ତି? ସବକନସିଏଣ୍ଟ। ସବକନସିଏଣ୍ଟ ସାଙ୍ଗେ ସଂଜ୍ଞା ହଉଛି କଣ ନା that once was nothing wholly dead that once had lived. ତେଣୁ ସେ କଣ କରିଛି ନା ଶୋଇକିରି ରହିଛି, ସୁପ୍ତ ଆଗ୍ନେୟଗିରି ରହିଛି, ଆଗ୍ନେୟଗିରି ଭଳି ରହିଛି, କେତେବେଳେ ତାର ଜାଗୃତି ହବ ଏଥିରେ ସନ୍ଦେହର ଅବକାଶ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଦ ଆଲାଇଟ୍ ଲାଇଟ୍ ଆଲାଇଟ୍ ଜ୍ୟୋତିର୍ମୟ ହଉଛି the dawn unplumbed subconscient caves. ଯୋଉ ଅବଚେତନର ଯୋଉ ଗୁମ୍ଫା ଗୁଡା ସବୁ ଯାକ କଣ ହେଇକି ରହିଥିଲା ନା ଡନ୍ ହେଇଥିଲା, କଣ ନା ଇଏ ହେଇଥିଲା, ଅନପ୍ଲମ୍ଡ ହେଇଥିଲା, ସେ ସବୁ ନିଷ୍ପ୍ରଭ ହେଇକି ରହିଥିଲା, ଏପର୍ଯ୍ୟନ୍ତ ବାହାରକୁ ଆସୁନଥିଲା। Filled with the prescience of her longed for tread. Filled, କମ୍ପି ଉଠୁଛନ୍ତି, ଥରି ଉଠୁଛନ୍ତି, ବାହାରକୁ ଆସିବା ପାଇଁ ପ୍ରସ୍ତୁତ। Filled with the prescience of her longed for tread. Prescience ମାନେ ଆଗରୁ ଜାଣିଛି, ଜ୍ଞାନ ଅଛି, ଆପଣ ହଠାତ୍ କୋଉଠି ଭେଟୁନାହାନ୍ତି। ସେ ଅନେକ ଦିଗରୁ, ଅନେକ ଦିନରୁ ସେ କଣ କରୁଛନ୍ତି ନା ପ୍ରାର୍ଥନା ଚାଲିଛି, ମା ତତେ ଆସିବାକୁ ପଡିବ। ତେଣୁ ସେ ମା ପ୍ରସ୍ତୁତ ହେଉଛନ୍ତି, ତାଙ୍କରି ସାଙ୍ଗରେ ପୃଥିବୀ ଭିତ୍ତି ପ୍ରସ୍ତୁତ। ତେଣୁ longed for tread, long for ମାନେ ଅନେକ ସେମାନେ ଆଶା କରି ରହିଛନ୍ତି, ସେ ଜାଣିଛନ୍ତି ସେ ନିଶ୍ଚିତ ଭାବରେ ଆସିବେ। କୋଉଠୁ ଆସିବେ ନା ଅନପ୍ଲମ୍ଡ ସବକନସିଏଣ୍ଟ କେଭ୍ ଭିତରୁ ଯୋଉ ତାର ଯୋଉ ଡିମନେସ୍ ଥିଲା, ଯୋଉ ନିଷ୍ପ୍ରଭତା ଥିଲା, ତା ସେଇଟା ବର୍ତ୍ତମାନ ଆଲୋକିତ ହବା ଆରମ୍ଭ କରୁଛି। କାହିଁକି? With the arrival of the Divine Mother, ମା ଆସି ସାରିଲା ପରେ। ତେଣୁ ଯେମିତି କହିଲେ ନା, ଏ ଯୋଉ ଗୀତ ଆପଣ ଶୁଣନ୍ତି, ଅନ୍ଧାର ଘେରା ମୋ କୁଟୀରେ ତୁମେ ଜ୍ୟୋତିର୍ମୟୀ ଆସିବ, ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ତେଣୁ ସେଇଭଳି ଅବସ୍ଥା ଭିତରେ ଆସିବା କହିବା ଦରକାର ନାହିଁ, ସେ ଆସିକରି ପହଞ୍ଚିଗଲେ ସେ ହିଁ ଆଲୋକ ହେଇଯିବ। ତେଣୁ ଯେତେବେଳେ ଆସନ୍ତି ସେତେବେଳେ କଣ ହୁଏ ନା ସିଏ ସେତେବେଳେ ଅନ୍ଧାର ରହିବ ନାହିଁ। ଯେମିତି ସୂର୍ଯ୍ୟ ଆସିଗଲା ପରେ ଯେମିତି ଅନ୍ଧାରଟା ଦୌଡ଼ିକିରି ପଳେଇଯାଏ, ଦେଖା ହୁଏ ଯେମିତି ଦେଖା ନା ସୂର୍ଯ୍ୟର ଯେମିତି ଅନ୍ଧାର କାଳିମା ସହିତ କେବେ ଦେଖା ସାକ୍ଷାତ ଭେଟ ବି ହୁଏନି। ସେ ଆସିଲା ମାନେ ଇଏ ଦୌଡୁଥିବ। ଅନେକ ଥର ଯାଇ କମ୍ପ୍ଲେନ କରୁଛି ଭଗବାନଙ୍କୁ, ଭଗବାନ ଇଏ କରୁଛ କଣ, ଏମିତି ଗୋଟାଏ ଲୋକକୁ ତିଆରି କରିଛ, ସେ ମୋ ପଛରେ ପଡିଛି ନା ସେ କିଏ? ସେ ନା ସୂର୍ଯ୍ୟ। ସେଠୁ ଡାକିଲେ, କହିଲେ ଭଗବାନ ସୂର୍ଯ୍ୟଙ୍କୁ ସମନ କଲେ, ଆରେ ଆସ ନା କଣ, ତମେ କାହିଁକି ସେ ଅନ୍ଧାରକାର ପଛରେ ଗୋଡେଇଛ? ଆଜ୍ଞା କାହା ପଛରେ ଗୋଡେଇଛି ମୁଁ ତ ଜାଣିନି, ଆପଣ ଆସିକିରି ପହଞ୍ଚିବେ କହୁଛନ୍ତି ବୋଲିକିରି କଣ ଠିକ, ମୁଁ ତାକୁ ଚେସ୍ କରୁଛି। ଯେମିତି ଆପଣ ଜନ୍ କିଟିଙ୍କର ସେ କବିତା ପଢିଥିବେ, Ode to the Grecian Urn, ମାନେ ଆଗରେ ଝିଅଟା ଚାଲିଛି, ପଛରେ ପୁଅଟା ଚାଲିଛି। ତାପରେ କଣ ହେଇଛି ନା ଏ ଆଜି ନୁହେଁ, ଅନାଦି ଅନନ୍ତ କାଳରୁ ଚାଲିଛନ୍ତି, କେବେ ଯାଇକିରି ପହଞ୍ଚି ପାରିବେନି। କାରଣ ଅର୍ନ ହଉଛି କଣ ଗୋଟେ କୁମ୍ଭ, ଯୋଉ ଗୋଟେ ଗ୍ରେ ଅର୍ନ ଗୋଟେ, ତାରି ଉପରେ ଚିତ୍ରଟାଏ, କେବେ ମିଳିବାର ସମ୍ଭାବନା ଅଛି? ସିଏ ଯେତେ ଜୋରେ ଚାଲୁଛି ଇଏ ସେତେ ଜୋରେ ଚାଲୁଛି, ସିଏ ଯେତେ ଧୀରେ ଚାଲୁଛି ଇଏ ସେତେ ଧୀରେ ରହୁଛି, ସିଏ ଯୋଉଠି ଠିଆ ହେଇଯାଉଛି ଇଏ ସେଇଠି ଠିଆ ହେଇଯାଉଛି, କାରଣ ସେ ପହଞ୍ଚି ପାରିବେନି। ତାକୁ ଜନ୍ କିଟ୍ସ ତାକୁ ଲେଖୁଛନ୍ତି, bold lover never never canst thou kiss, ତୁ କେବେ ବି ପହଞ୍ଚି ପାରିବୁ ନାହିଁ ସୃଷ୍ଟିର ଚରମ ସୀମା ଯୋଉଠି ବି ପହଞ୍ଚିଲେ। କାରଣ ଗୋଟେ ଅର୍ନ, ଗୋଟେ କୁମ୍ଭ, ଗୋଟେ ତାରି ପାତ୍ର ଉପରେ ସେ ଯୋଉ ଆପଣଙ୍କର କୁମ୍ଭ ତାକୁ କହୁଥିବେ, କଣ ଗୋଟେ କହୁଥିବେ, ଥାଳି ମାଠିଆ କୁମ୍ଭ ଯୋଉଟା କହୁଥିବେ, ତାରି ଉପରେ ଚିତ୍ର ଦିଟା ଅଙ୍କା ହେଇଛି। ଆଗରେ ଝିଅଟା ଯାଉଛି, ତାକୁ ଚେସ୍ କରୁଛି, ତା ପଛରେ ଯାଉଛି କିଏ ସିନା ପୁଅଟା ଯାଉଛି। ତାକୁ କହୁଛନ୍ତି never never can thou, never can thou chase, ତାକୁ କେବେ ବି ଛୁଇଁ ପାରିବୁନି। Bold lover never never canst thou touch, କେବେ କିସ୍, କେବେ ତାକୁ ଛୁଇଁ ପାରିବୁନି କି କିସ୍ କରିପାରିବୁନି, କାରଣ ଇଏ ହଉଛି ଛବି ମାତ୍ର ଅଙ୍କା ହେଇଛି। ଠିକ ସେଇଭଳିଆ ସୂର୍ଯ୍ୟ ଆସିକିରି ପହଞ୍ଚୁଛନ୍ତି, କହୁଛନ୍ତି ଆଜ୍ଞା ଆପଣ ଯେ କହୁଛନ୍ତି ସେ ଅନ୍ଧକାର, ମୁଁ ତ ତାଙ୍କୁ ଜୀବନରେ କେବେ ଦେଖି ନାହିଁ। ତାହେଲେ ଗୋଟେ କାମ କର, ଯଦି ଜଣେ କମ୍ପ୍ଲେନ କରୁଛି, ମୋ ନାଁରେ ଗୋଟେ କମ୍ପ୍ଲେନ ଆସି, ତାକୁ ଡାକ, ମୁଁ ଟିକେ ଦେଖେ ତାକୁ ସାମ୍ନାସାମ୍ନି, ସେ କେମିତିକା ଲୋକ ମୁଁ ତାକୁ ଦେଖିବି। କିନ୍ତୁ ବାସ୍ତବିକ ସୂର୍ଯ୍ୟଙ୍କ ଆଗକୁ ଇଏ ଅନ୍ଧକାର କେବେ ଯାଇପାରିବ କି? କିନ୍ତୁ ସତ୍ୟ ହଉଛି କଣ, ଅନ୍ଧକାରର ଏକ୍ଜିଷ୍ଟାନ୍ସ ଅଛି। ସୂର୍ଯ୍ୟ ଯେତେବେଳେ ଅପର ଗୋଲାର୍ଦ୍ଧକୁ ଚାଲି ଯାଉଛନ୍ତି, ଏପଟରେ ଅନ୍ଧକାର ହେଇଯାଉଛି। ବର୍ତ୍ତମାନ ଆପଣ କିଛିଟା ଆଲୋକ ଭିତରେ ରହିଛନ୍ତି, କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟାସ୍ତ ସନସେଟ୍ ହେଇଯିବ, ସେତେବେଳେ ଆପଣଙ୍କ ପାଖକୁ ଆଲୋକ ଅନ୍ଧାର ଆସିଯିବ। ସେପଟ ଗୋଲାର୍ଦ୍ଧକୁ ବର୍ତ୍ତମାନ ଅନ୍ଧାର ଅଛି, ସୂର୍ଯ୍ୟ ଚାଲିଯିବେ। କିନ୍ତୁ ପ୍ରକୃତରେ କଣ ହଉଛି, ସେ ଚାଲିଗଲା ପରେ ଏଠି ସିନା ଅନ୍ଧାର ଆସୁଛି, ସେ ଥିଲାବେଳେ କୋଉଠୁ ଆସିବ?
ଠିକ ସେଇଭଳିଆ ହଉଛି, ଆରେ ମୁଁ ତାଙ୍କୁ ଦେଖେଇବି, ଟିକେ ଆଣ, ମୁଁ ତାକୁ ଦେଖେ। ସିଏ ଯିଏ ମୋ ନାଁରେ କମ୍ପ୍ଲେନ କରୁଛି, ଆଟଲିଷ୍ଟ ମୁଁ ଦେଖେ, ପଚାରିବି ତାକୁ, ମୁଁ ତୋର କେବେ କୋଉଠି ଦେଖା ହେଇଥିଲା, ମୁଁ ତମକୁ କେବେ ତମକୁ ଫଲୋ କରିଛି। ନାଇଁ, ସିଏ ବି କେବେ ହବ ନାହିଁ, କାରଣ ଅନ୍ଧାର ଆଲୁଅ କେବେ ଏକା ସାଙ୍ଗରେ ପହଞ୍ଚି ପାରିବେନି। ଯଦି ନ ପହଞ୍ଚି ପାରିବେ, କମ୍ପ୍ଲେନ କରିବାର ଆବଶ୍ୟକତା କଣ ଅଛି? ତେଣୁ ବର୍ତ୍ତମାନ କହୁଛନ୍ତି କଣ? ଆଣ୍ଡ ଫିଲ୍ଡ କହୁଛନ୍ତି, thrilled with the prescience of her longed for tread. ଜାଣିଛନ୍ତି, ଚିନ୍ତା କରିଛନ୍ତି, ମା ନିଶ୍ଚିତ ଆସିବେ। ଅନ୍ଧାର ଘେରା ମୋ କୁଟୀରେ ଥରେ ଜ୍ୟୋତିର୍ମୟୀ ଗୋ ଆସିବ, ନିଶ୍ଚିତ ଭାବରେ ଆସିବ। ଶବରୀ ଜାଣିଛି, ଖବର ପାଇଛି, ଗୁରୁଙ୍କଠୁ ଜାଣିଛି, ନିଶ୍ଚିତ ଭାବରେ ଭଗବାନ ଏଠିକି ଦିନେ ନା ଦିନେ ଆସିବେ, ସନ୍ଦେହ କରିବାର ନାହିଁ। ତେଣୁ ସେ ଅପେକ୍ଷା କରିଛି, ସଫା କରିକି ରଖିଛି ଚାରିପଟରେ ତାର ଯୋଉ 360 ଡିଗ୍ରୀ, କାରଣ ସେ ବୁଝିପାରୁନି। ଯେତେବେଳେ ଭଗବାନ ଆସିବେ, ସେ ଜାଣିଛନ୍ତି ସେ କେମିତି କଣ ଆସିବେ। ତାଙ୍କ ଗୋଡରେ ଚପଲ ନାହିଁ। ଯଦି ମୋର କାନ୍ଥ, ମୋର ଯୋଉ ଘର ଚାରିପଟେ, ମୁଁ ତ ବୁଢୀ ହେଇଗଲାଣି, ମତେ ଦେଖାଯାଉନି, ଯଦି କଣ୍ଟା ଗୁଡାକ ପଡିଥିବ, ଭଗବାନ ଆସିବେ, ତାଙ୍କ ଗୋଡଟା କଣ୍ଟା ଫୁଟିଯିବ, କେତେ ରକ୍ତ ବୋହିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ ଚିନ୍ତା କରୁଛନ୍ତି, କିନ୍ତୁ ଆମେ ହତଭାଗା ଯାଉଛୁ ମନ୍ଦିରକୁ କଣ ନା ମାଗିବା ପାଇଁ। କେବେ କହିଛୁ ଭଗବାନ ତମେ କେମିତି ଅଛ, କଣ ଖାଇଛ, କାଲି ରାତିରେ ଶୋଇଛ କି ନାହିଁ, କେବେ ପଚାରୁଛ? କେବେ ନାହିଁ, କିଛି ନାହିଁ। ଖାଲି ଦେ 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 ଦେ, ହାତୀ ନେ, ଘୋଡା ନେ, ମୋ ପାଇଁ କାଳି ବଜେଇ ଦେ। ସେଇଭଳି ଅବସ୍ଥା ଭିତରେ ଆମେ ରହିଛୁ, କେବେ ପଚାରିନୁ। କିନ୍ତୁ ସେଇଠି ପଚାରୁଛି କିଏ ସେ? ନା ସେଇ କୁଜି ବୁଢୀ, ସେଇ ଯୋଉ ଶବରୀ। ନା ତାର ପାଠ ଅଛି, ନା ତାର ଜ୍ଞାନ ଅଛି, ନା ତାର ଭକ୍ତି ଅଛି। ଖାଲି ସେ ଗୋଟିଏ ଜିନିଷ ଜାଣିଛି, ଭଗବାନଙ୍କୁ ମୁଁ ଭଲ ପାଉଛି, ଆସି ପହଞ୍ଚିବେ। ପ୍ରତିଦିନ ଯାଉଛି, କୋଳି ଖାଉଛି, କାଳେ ମିଠା ହେଇଥିବ। ଗଛକୁ ପଚାରୁଛି, ଆରେ ଏ କୋଳି ଗୁଡାକ ମିଠା ନା ନାହିଁ? ନା ହଁ ମିଠା। ଗଛ କହୁଛି ମିଠା। ନା କେମିତି ଜାଣିବୁ? ତତେ ମାନେ କହୁଛି କହିଲି ନା, ମୋର କଣ ମାନେ କଣ ଭଲା ହେ ବୁରା ହେ ଜେସା ବି ହେ ମେରା ପତି ମେରା ଦେବତା ହେ। ତେଣୁ କଣା ହଉ ପୂଜା ହଉ, ମା ପାଇଁ ସବୁ ଯାକ ସୁନ୍ଦରତା ଠିକ ଅଛି, କିନ୍ତୁ ମୋ ଭଗବାନଙ୍କୁ ସୁଟ୍ କରିବା ଭଳିଆ ଦରକାର। ନା କେମିତି ଜାଣିବୁ? ମୁଁ ଜାଣିଛି ମୁଁ ହଉଛି ମିଠା, କିନ୍ତୁ ତୋ ଭଗବାନଙ୍କୁ ଲାଗିବ କି ନାହିଁ କେମିତି କଣ ଜାଣିବୁ? ନା ମୁଁ ଚାଖିବି। ତେଣୁ ଏଇ ହଉଛି ପ୍ରେମ, ଏଇ ହଉଛି ଭଗବାନ। ଯେତେବେଳେ ଅହଲ୍ୟା ପତିଙ୍କ ଦ୍ଵାରା ଶାପଗ୍ରସ୍ତ ହେଇକରି ପଡିଛନ୍ତି, ସେତେବେଳେ ସେ ଜାଣିଛନ୍ତି, ତାଙ୍କରି ଭିତରେ ଆସୁଛି, ମୁଁ ନିଶ୍ଚିତ ଭାବରେ ଦିନେ ଭଗବାନ ଆସିବେ, ଛୁଇଁବେ। ତେଣୁ ସେ ଛୁଇଁ ଦେଲା ପରେ ମୁଁ କଣ କରିବି ନା ଏଥିରୁ ମୁକ୍ତ ପ୍ରାପ୍ତ ହେଇଯିବି। ସେଇଠି ବସିଛି କୈବର୍ତ୍ତ, ଜାଣିଛି ଗୋଟାଏ ଦିନ ସେ ନିଶ୍ଚିତ ଭାବରେ ଆସିକରି ପହଞ୍ଚିବେ, ମୁଁ ତାଙ୍କୁ ଗଙ୍ଗା ପାର କରିବି। ତେଣୁ ଚିନ୍ତା କରି ଦେଖନ୍ତି, ଯଦି କୈବର୍ତ୍ତ ଉପରେ ଆସୁଛି, ଯଦି ଅହଲ୍ୟାଙ୍କର ବିଶ୍ୱାସ ଅଛି, ଯଦି ଶବରୀର ଯଦି ବିଶ୍ୱାସ ଆସୁଛି, ତାହେଲେ ସାବିତ୍ରୀ ପଢିକରି ଆମର କାହିଁକି ନ ଆସିବ? ଚିନ୍ତା କରି ଦେଖନ୍ତୁ। ଆଣ୍ଡ ମୋର ଓଭର ମା ଆସି ସାରିଛନ୍ତି, ଯାହାକୁ ଆମେ ପଢୁଛନ୍ତି। କଣ ହଉଛନ୍ତି? Thrilled with the prescience of her longed for tread. ସେଠି ଯେମିତି କମ୍ପି ଉଠୁଥିଲା ସକାଳୁ, କେବଳ କିଛି ବୁଝୁନଥିଲା, ଗୋଟାଏ ଜିନିଷ ଜାଣିଥିଲା, ଭଗବାନ ମୋ ପାଖକୁ ଆସୁଛନ୍ତି। ଏଠି କହୁଛନ୍ତି thrilled with the prescience of the longed for tread. ସେଠି ଯେମିତି ଘର ସଫା କରୁଥିଲା, ଚାରିପଟେ 360 ଡିଗ୍ରୀ ଜଙ୍ଗଲ ସାରା ବୁଲିକି ସଫା କରୁଥିଲା, ଭଗବାନଙ୍କ ପାଦରେ କଣ୍ଟା ନ ବହୁ। ଚିନ୍ତା କରି ଦେଖନ୍ତୁ, ଆମେ କଣ୍ଟା ପକେଇ ଦଉ। ମା ଯେତେବେଳେ ଆସୁଛନ୍ତି, ହଠାତ୍ ଜଣକ ଘରକୁ ଯାଇକିରି ପହଞ୍ଚି ଯାଉଛନ୍ତି। ଆରେ ମତେ ନ କହିକିରି କେମିତି କଣ ଆସିକିରି ପହଞ୍ଚିଲେ? ନା ଆବଶ୍ୟକତା ଅଛି। ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କଣ ହେଇଛି ନା ସବୁ ଯାକ ଧୂଳି ଧୂସରିତ ହେଇକିରି ସବୁ ଯାକ ଗୋଟାଏ ଜାଗାରେ ଗୋଡା ଗୋଡି ହେଇକି ରହିଛି। ଆଗ ପଟରେ ବହୁତ ସଫାସଫି ଅଛି, କିନ୍ତୁ ଯାଇକିରି ପହଞ୍ଚିଲା ବେଳକୁ ଭିତରଟା କଣ ହେଇଛି ନା ସବୁ ଯାକ ମଇଳା। ମା ତୁ କେମିତି ଜାଣିଲୁ? ନା ସେଇ ମତେ ଡାକିଲେ, ତୁ ମତେ ଡାକିନୁ। କଣ ହେଇଛି ନା ଯିଏ ମତେ ଡାକିଲା, ମୁଁ ତାର ଡାକ ଶୁଣିକିରି ଆସିକିରି ପହଞ୍ଚିଲା। ବୁଝିଲେ ନା? ଏଇ ହଉଛି ଅବସ୍ଥା। ମତେ ଯିଏ ଶରଧାରେ ଦେଇଥିଲା ଡାକ ଦିଏ, ମୁଁ ଆସିକିରି ପହଞ୍ଚିଛି, ମତେ ଆଉ ଡାକ ଯିବା ଦରକାର ନାହିଁ। ତେଣୁ ଆ ପରେ ତୁ କାମ କରିବୁ କଣ ନା ନିଜକୁ ରଖ, ତାକୁ ଘୋଡେଇ ଦେବାର ଆବଶ୍ୟକତା ନାହିଁ। ତାପରେ thrilled with the prescience of her longed for tread. Long ବାଞ୍ଛିତ, ଲଙ୍ଗ ଫର ବାଞ୍ଛିତ, ନିଶ୍ଚିତ ଭାବରେ ଆସିବେ। ତେଣୁ ଯଦି ଆସିବେ ପ୍ରସ୍ତୁତ ନାହିଁ, ମା କହୁଛନ୍ତି କଣ ହବ ନା ବି ରେଡି। କଣ ପାଇଁ? ସେମାନେ କୌଣସି ମୋମେଣ୍ଟ ଯଦି ରେଡି ଥିବୁ, ଏନି ମୋମେଣ୍ଟ ସେ ଆସି ପହଞ୍ଚିବେ। ଯଦି ପ୍ରସ୍ତୁତ ନଥିବୁ, ତାପରେ କଣ ହବ ନା ଭାଙ୍ଗିଯିବୁ। ଆସିବେ, ଫେରିଯିବେ, ତୁ ଜାଣିପାରିବୁ, କହିବୁ ଆସିଲେ ପଳେଇଲେ, ମତେ ଟିକେ ଜଣେଇଲେ ନାହିଁ। ଜଣେଇଛନ୍ତି, ନିଶ୍ଚିତ ଭାବରେ ଆସିବେ। ତେଣୁ ସେଥିପାଇଁ କଣ କରିବୁ? ମନକୁ ସଜେଇ ରଖିଥିବୁ। ସଜେଇ ନାହିଁ ରେ ଅଠା କାଠି, ମୁଁ ବସେଇ ନାହିଁ ରେ ଫାସ, ଗେହ୍ଲେଇ ତୋତେ ଡାକୁଛି ଆଜି ଆରେ ଆମ ପାସ, ହସିବୁ ଖେଳିବୁ ନାଚିବୁ ଗାଇବୁ। ଏଇ ହଉଛି ପ୍ରେମ। ମୁଁ ତତେ ଭଗବାନ ଡାକୁଛି ଆ, କିନ୍ତୁ ପ୍ରସ୍ତୁତ ହେଇଥିବା ଦରକାର। ବିନା ପ୍ରସ୍ତୁତିରେ ଡାକିଦେଲି, ଶୋଇଗଲି, ସେ କେତେବେଳେ ତାର ଆସି ପହଞ୍ଚିବ, ଖୋଜିକରି ପହଞ୍ଚିଗଲେ, ଭଗବାନ ଆସିଲୁନି। ଆରେ ମୁଁ ବା ଯାଇଥିଲି ଖୋଜିବାକୁ, ଯାଇକିରି ଆସିକିରି ପହଞ୍ଚିଲି। ସକାଳେ ମୁଁ ଯାଇଥିଲି, ତତେ କହିଥିଲି ଯିବି, ଯାଇଥିଲି। ସକାଳେ କୋଉ ଅବସ୍ଥାରେ ମୁଁ ଯାଇଥିଲି? ସକାଳେ ମୁଁ ଯାଇଥିଲି ଗୋଟେ ଯୋଗୀ ହିସାବରେ ଯାଇଥିଲି। ଅପରାହ୍ନରେ ଯାଇଥିଲି ଚାଷ କୃଷକ ମୋର ହଳ ଲଙ୍ଗଳ ଧରିକିରି ଯାଇଥିଲି। ସନ୍ଧ୍ୟାବେଳେ ବି ଯାଇଥିଲି ଭିକାରୀ ବେଶରେ ଯାଇକିରି ଯାଇ ଆସିଲି। ତୁ ସବୁ ଯାକ ଛାଡି ଦେଇକି ଅନେଇଛୁ, ଭଗବାନ ଆସିବେ କଣ ନା ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆସିବେ। ମୁଁ ତାରି ଭିତରେ ଯାଇଥିଲି, ସେ ଯୋଗୀ ଭିତରେ ଦେଇ ଯାଇଥିଲି, କୃଷକ ଭିତରେ ଦେଇ ଯାଇଥିଲି, ସେଇ ଯୋଉ ଅନ୍ଧାରୀ, ସେଇ ଯୋଉ ସନ୍ନ୍ୟାସୀ ଅଛି ଯିଏ ଭିକ ମାଗୁଥିଲା, ସେ ଭିକାରୀ ଭିତରେ ଆସିକରି ଗୀତ ବୋଲି ବୋଲି ଯାଉଥିଲି।
ତୁ ତାକୁ ଛାଡି ଦେଇକିରି କଣ କରୁଛୁ ନା ଅନେଇଛୁ, ତୋରି ଭିତରେ ଭଗବାନ ଅଛନ୍ତି, ତାକୁ ଛାଡି ଦେଇକିରି କହୁଛୁ ସାକେତ ଗୋଲେକରୁ ଭଗବାନ ଆସିକିରି ପହଞ୍ଚିବେ, ପୁରା ମାନେ ଧରିକିରି ଆସିଥିବେ, ଘୋଡ଼ା ଚଢିକିରି ଆସିଥିବେ, ଅଶ୍ୱ ଧରିକିରି ଆସିଥିବେ, ମାନେ ରଥ ଚକ୍ର ଧରିକି ଆସିଥିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଥିବେ। ଆରେ ହତଭାଗା, ଟିକେ ଜୀବନକୁ ତାକୁ ବାସ୍ତବତାଟାକୁ ହୃଦୟଙ୍ଗମ କର, ବୁଝିବାକୁ ଚେଷ୍ଟା କର। ତୋରି ଭିତରେ ମୁଁ ଅଛି, ମତେ କହି ନ ଡାକିକିରି ଡାକୁଛୁ କଣ ନା ବସ୍ତ୍ର ହରଣ। ତାକୁ ମଧ୍ୟ ସେମାନେ ଯଦି ବସ୍ତ୍ର ହରଣ ହଉଛି କହିଥାନ୍ତୁ, ହେ କୃଷ୍ଣ, ହେ ସଖା, ମୋର ପ୍ରିୟ ସଖା, ହେ ମୋର ପ୍ରାଣ ପ୍ରିୟ କୃଷ୍ଣ, ତୁମେ ଗୋଟେ କାମ କର ନା, କଣ କରିବ ସଖା, ତୁମେ ମୋର ହୃଦୟ ଭିତରେ ଅଛ, ତୁମେ ବାହାରି ଆସ, କାରଣ ମତେ ମୋ ସ୍ୱାମୀ ମତେ ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ଅତଏବ ତୁମେ ଆସ, ମୋର ମାନ ଶ୍ୱଶୁର ସ୍ୱାମୀ ସମସ୍ତେ ଫେଲ କରିଗଲେ, ତୁମେ ଆସ। ତ ବାଗୁଛୁ କୋଉଠୁ ଯାଇକିରି ନା ସାକେତରୁ ଆସ, ଗୋଲକରୁ ଆସ, ବୈକୁଣ୍ଠରୁ ଆସ, ମୁଁ ଯେତେବେଳେ ଆସିଲା ବେଳକୁ ଅଯୋଧ୍ୟାରୁ ଆସ, ଆସିଲା ବେଳକୁ ଯାଉଛି, ପୁଣି ଆସିଲା ବେଳକୁ ଆଉ ଥରେ କିଛି ଅସୁବିଧା ହେଇଯାଉଛି। ଯେତେବେଳେ ଦେଖିବୁ ତୋରି ଭିତରେ ମୁଁ ଅଛି। ଏଠି କହୁଛନ୍ତି longed for tread, longed for ବାଞ୍ଛିତ, ମୁଁ ଆସିବି, ତୁ ଜାଣିଛୁ। ତେଣୁ ତୁ ଯଦି ଜାଣିଛୁ ତାହେଲେ ସଜେଇକିରି ରଖିନୁ କାହିଁକି? Any moment he can arrive. ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି କଣ? Thrilled with the prescience of her longed for tread. ଆଗରୁ ସେ ଜ୍ଞାନ ଅଛି, ସେ ନିଶ୍ଚିତ ଭାବରେ ଆସିବେ, ସନ୍ଦେହ କରିବାର ନାହିଁ। And filled with flickering crests and praying tongues. Three filled ପରିପୂର୍ଣ୍ଣ କରିଦଉଛି ଦଉଛି, ଫ୍ଲିକରିଂ କ୍ରେଷ୍ଟ, କ୍ରେଷ୍ଟ ଆଉ ଟପ୍, ଯୋଉ ସମୁଦ୍ରର ଜୁଆର ଭଟ୍ଟା ଯୋଉ ଦେଖୁଛନ୍ତି, କ୍ରେଷ୍ଟ ତଳଟା ଆଣ୍ଡ କଣ ହଉଛନ୍ତି ଟପ୍ଟା ଯୋଉଟା ଉପରେ, ଯୋଉଟା ଉପରକୁ ଆସେ ଜୁଆର ଭଟ୍ଟା ଉପରକୁ ଯୋଉ ଲହରୀଟା ଉପରେ ଦେଖାଯାଉଥିବ, ସେ ପୁଣି ତଳକୁ ଆସୁଥିବ, ସମୁଦ୍ର କୂଳରେ ଯାଇକି ଲକ୍ଷ୍ୟ ହଉଥିବେ କ୍ରେଷ୍ଟ ଆଣ୍ଡ ଟପ୍। ତେଣୁ କହୁଛନ୍ତି ଆଣ୍ଡ ପ୍ରେଇଂ ଟଙ୍ଗସ୍, ପ୍ରାର୍ଥନା ସ୍ୱରରୁ କଣ ବାହାରୁଛି ନା କେବଳ ପ୍ରାର୍ଥନା। ପ୍ରେଇଂ ଟଙ୍ଗ, ଟଙ୍ଗଟା କଣ ହେଇଛି ଆପଣ କେବେ ବସିକିରି ଏକୁ ମାନେ କାହାକୁ କମେଣ୍ଟ ମାରିବା ପାଇଁ ହେଇଛି, ଆଉ କାହାକୁ କଣ କରିବା ପାଇଁ ଆଡୁ ସାଡୁ ଚୋବେଇବା ପାଇଁ ହେଇଛି, ନହେଲେ କାହାର ଚୋରି କରିବାକୁ ହେଇଛି, ଚୋରି କରି ଖାଇବାକୁ ହେଇଛି? କହିଲେ ନାଇଁ, ପ୍ରେଇଂ ଟଙ୍ଗସ୍, ଟଙ୍ଗ ହଉଛି ଜିଭଟା ଦେଇଛନ୍ତି କଣ କରିବା ପାଇଁ ନା ପ୍ରାର୍ଥନା କରିବା ପାଇଁ। ତେଣୁ କଣ କହିଲେ? Filled with the flickering crest, flickering ଯୋଉଟା ଟିକ୍ ଟିକ୍ କରୁଛି, ଜଗମଗ ହଉଛି, ଫ୍ଲିକରିଂ ଯୋଉଟା ମାନେ ଇଏ ହେଇଯାଉଛି। ତେଣୁ flickering crests and praying tongues, even lost in slumber, mute, inanimate, his very body answered to her power. ଭଗବାନ ଆସିକରି ପହଞ୍ଚୁଛନ୍ତି ମା, ସେଥିପାଇଁ ମା ବହିରେ ଶ୍ରୀ ଅରବିନ୍ଦ ଲେଖିଲେ, if you follow your mind, it will not recognize the mother even when she is manifest before you. ଯେତେବେଳେ ଭଗବାନ ଆପଣଙ୍କ ଆଗରେ ଆସି ଠିଆ ହେଇଯିବେ, ସେତେବେଳେ କଣ କରିବେ? ଯଦି ମନକୁ ନେଇକରି ବଞ୍ଚିଥିବ ତାହେଲେ କଣ କରିବ ନା ଚିହ୍ନି ପାରିବ ନାହିଁ, ଜାଣିପାରିବ ନାହିଁ। ବର୍ତ୍ତମାନ ଗୋଟେ ଚମତ୍କାର, ହଠାତ୍ ମନେ ପଡୁଛି, ଗୋଟେ ଚମତ୍କାର କମ୍ପାରିଜନ ଆମେ ନବା। ଚମତ୍କାର ଦେଖନ୍ତୁ, ଟିକେ ମାନେ ଭିତରକୁ ଡିପଲି ଯାଆନ୍ତୁ। ବର୍ତ୍ତମାନ ଦେଖୁଛନ୍ତି ମା ଆସି ସାରିଲା ପରେ ପରିବର୍ତ୍ତନ ହଉଛି, ପ୍ରଭୁଙ୍କର ପରିବର୍ତ୍ତନ ଆସୁଛି କି ପହଞ୍ଚୁଛି ଦେଖୁଛନ୍ତି। ସେଇଭଳିଆ ମାଙ୍କ ପ୍ରେଜେନ୍ସରେ ସତ୍ୟବାନଙ୍କ ପାଖକୁ ଡେଥ୍ ଆସୁଛି, ସେତେବେଳର ପୃଥିବୀ କଣ ହଉଛି ଚାଲନ୍ତୁ ଗୋଟେ କମ୍ପେୟାର କରିବା, 2-4 ଲାଇନ 5 ଲାଇନ ଦେଖିବା। ଗୋଟେ ଚମତ୍କାର ଜିନିଷଟା କେମିତି ମା ଭଗବାନ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ପରମ ପ୍ରଭୁ ପରମ ପାଖକୁ ଯେତେବେଳେ ଆସୁଛନ୍ତି, ସେତେବେଳେ କଣ ହଉଛି ନା ସବୁ ଆନନ୍ଦ ଉଲ୍ଲାସ, ଯେମିତି ସମୁଦ୍ରରେ ନୀଳ ତରଙ୍ଗ ଆସୁଛି, ଉପରଟା ଯେମିତି ଅନ୍ଧକାରଟା ଯେମିତି ଆଲୋକରେ ପରିବର୍ତ୍ତନ ହେଇଯାଉଛି, ଏସବୁ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ଠିକ ସେଇଭଳିଆ ମାଙ୍କର ଉପସ୍ଥିତିରେ ସତ୍ୟବାନଙ୍କ ପାଖକୁ ଯେତେବେଳେ ମୃତ୍ୟୁ ଆସୁଛନ୍ତି, ଲର୍ଡ ଅଫ ଡେଥ୍ ଆସୁଛନ୍ତି, ସେଇ ସମୟର ପୃଥିବୀଟା କେମିତି ହେଇଛି ଗୋଟେ ଚମତ୍କାର ହଠାତ୍ ମନେ ପଡିଲା, ଆମେ ଟିକେ ପଢିବା। ତାକୁ କଣ କହୁଛନ୍ତି? Something had come there, conscious, vast, dire. ତେଣୁ କଣ ହଉଛନ୍ତି ସେତେବେଳେ ଇଏ ହଉଛନ୍ତି, ଭାବୁଛନ୍ତି ଯେତେବେଳେ ଦୁଇ ଜଣ ଥିଲେ, ସତ୍ୟବାନ ଆସିଛନ୍ତି, ଆସିକରି ପହଞ୍ଚିଛନ୍ତି, ଜଙ୍ଗଲରେ କାଠ କାଟୁଥିଲେ, ତଳକୁ ଆସିଗଲେଣି, ଆସିକରି ପହଞ୍ଚିଛନ୍ତି ମାଙ୍କ କୋଳରେ ଆସିକରି ବିଶ୍ରାମ ନେଉଛନ୍ତି। ସେତିକି ବେଳେ ସେ ଅନୁଭବ କରୁଛନ୍ତି କଣ କଲେ? She could persuade his soul back. କହୁଛନ୍ତି କଣ? Then grew aware they were no more alone. ସେତିକିବେଳେ ମାଙ୍କର ଅନୁଭୂତି ହଉଛି ସେ ଦି ଜଣ ନାହାନ୍ତି, ତାଙ୍କ ଦୁଇ ଜଣଙ୍କ ବ୍ୟତୀତ ଆଲୋନ, ସେମାନେ ଏକୁଟିଆ ନାହାନ୍ତି, ଆଉ ମଧ୍ୟ କେହି ତାଙ୍କ ପାଖରେ ଥିବା ଭଳି ପ୍ରତୀୟମାନ ହଉଛନ୍ତି। They grew aware they were no more alone. Something had come there, conscious, vast, dire. ସେତିକିବେଳେ ମା ଅନୁଭବ କରୁଛନ୍ତି ପୃଥିବୀଟା ଏମିତି ଅନୁଭୂତ ହଉଛି କଣ? Something had come there, କିଛି ଗୋଟେ ତାଙ୍କ ପାଖକୁ ଆସିଛି, କନସିୟସ୍ ଯେ କି ଅନକନସିୟସ୍ ନୁହଁ, ସଚେତନ, ଭାଷ୍ଟ ବିଶାଳ, ଆଉ ଡାୟାର ବହୁତ ବଡ ମାନେ ବିଷମ। ତେଣୁ ଏଇଭଳିଆ ଆସିକରି ପହଞ୍ଚନ୍ତି। Near her she felt a silent shade immense. Satyaban କିଛି ବୁଝିପାରୁନାହାନ୍ତି, ମା ଅନୁଭବ କରୁଛନ୍ତି ସମଥିଙ୍ଗ, କଣ ଦେଖୁଛନ୍ତି? ଗୋଟେ କେହି କିଛି ଗୋଟେ ଆସିକରି ପହଞ୍ଚିଛି, କନସିୟସ୍, ଭାଷ୍ଟ, ଡାୟାର। କଣ କରୁଛନ୍ତି? ନିୟର ହର ସି ଫେଲ୍ଟ, ପାଖରେ ଅନୁଭବ କରୁଛନ୍ତି, ଦେଖି ନାହାନ୍ତି କିନ୍ତୁ ପାଖରେ ସେ ଅନୁଭବ କରୁଛନ୍ତି କଣ? ଏ ସାଇଲେଣ୍ଟ ସେଡ୍ ଇମେନ୍ସ। ଛାୟା କେମିତି ନା ସାଇଲେଣ୍ଟଲି ଠିଆ ହେଇଛି, କେମିତି? ବିରାଟ, ଇମେନ୍ସ ବିଶାଳ। ତାପରେ କହୁଛନ୍ତି chilling the noon with the darkness for its back. ଏ ଯୋଉ ନୁନ୍, ନୁନ୍ ହଉଛି କଣ? ଖରା ବେଳ, ପ୍ରବଳ ଖରା। ସେତିକି ବେଳେ କଣ ହଉଛି ନା କମ୍ପିଯାଏ, ଦେହ ଥରି ଉଠେ, ତାତି ଉଠେ।
କିନ୍ତୁ ସେତିକି ବେଳେ କହୁଛନ୍ତି ଚିଲିଂ ଦ ନୁନ୍, ଏତେ ବିରାଟ ଯୋଉ ଖରା, ଯୋଉ ତାକୁ କଣ କହୁଛନ୍ତି ଗ୍ରୀଷ୍ମ, ଏ ତାପ, ଏ ଉତ୍ତାପକୁ ଚିଲ୍, ଥଣ୍ଡା କରିଦେଇଛନ୍ତି, ପୁରା ପୁରା ତାକୁ ଥଣ୍ଡା କରିଦଉଛନ୍ତି। With darkness for his back, ଅନ୍ଧକାର ଯେମିତି ତାକୁ ଅନ୍ଧାର କରିଦେଇଛି, ପଛୁଆ ପକେଇ ଦେଇକି ତାକୁ ଅନ୍ଧକାରରେ ଭରା କରିଦେଇଛି ଆଉ ଚିଲ୍ କରିଦେଇଛି, ଯେମିତି ସୂର୍ଯ୍ୟଙ୍କର ଉତ୍ତାପ ମଧ୍ୟ ସିଏ କଣ କରୁଛନ୍ତି, ତାରି ଭିତରେ ମାନେ ନିଜର ଉତ୍ତାପକୁ ହରେଇକିରି ସିଏ ମଧ୍ୟ ସେଇ ଯୋଉ ଶୀତଳତାରେ ପରିଣତ ହେଇଯାଇଛି। An awful hush had fallen upon that place. ମାଙ୍କ ପାଖରେ ଦେଖୁଛନ୍ତି, ପ୍ରଭୁଙ୍କ ପାଖରେ ବର୍ଣ୍ଣନା କରୁଛନ୍ତି, ଖାଲି ସବୁ ଯାକ bliss, beatitude, joy, thrill, delight ଏଇ ଶବ୍ଦ ପାଉଛନ୍ତି। କିନ୍ତୁ ଏଠି ଯେତେବେଳେ ଆସିକରି ମୃତ୍ୟୁ ଦେବ ଆସିକରି ପହଞ୍ଚନ୍ତି, ତାଙ୍କର ସଂଜ୍ଞା ହଉଛି କଣ? ଆନ୍ ଅଫୁଲ ସେପ୍, ଭୀଷଣ ଭୟଙ୍କର ରୂପ ଗୋଟେ କଣ ହଉଛି, had fallen upon that the place. ସେ ଯୋଉ ଜାଗାଟାକୁ ସବୁ ଯାକ ଭୀଷଣ ଦେଖୁଛନ୍ତି। ମରିଗଲା ସମୟରେ ଗୋଟେ ଲୋକ ଯଦି ମରିବ, ଯଦି ଆପଣ ସେ ଘର ପାଖାପାଖି ଯଦି ଲକ୍ଷ୍ୟ କରିଥିବେ, ଅନୁଭବ କରିଥିବେ, ତେବେ ଗୋଟେ ଜିନିଷ ଦେଖୁଥିବେ, କେମିତି କଣ ମାନେ କେମିତି ଗୋଟେ ବିକଟାଳ ଲାଗୁଥିବ, ଭୟଙ୍କର ଲାଗୁଥିବ, ଭୟରେ ଭରିପୂର୍ଣ୍ଣ ଯାଉଥିବ। ସବୁ ଗୁଡାକ ସକାଳର ଯେମିତି ଦିନ ଗୁଡାକ ଯେମିତି ଦେଖୁଥିବେ, ମାନେ ଯେମିତି ଯୋଉ ମାନେ ଯେମିତି ଚିଲ୍ ହେଇଯାଉଥିବ, ଥଣ୍ଡା ଲାଗୁଥିବ, ତା ଦେହରେ କିଛି ଗୋଟେ ଯେମିତି ଗୋଟେ ସରାଗ ନଥିବ। ହଠାତ୍ ଦେଖିଲା ବେଳକୁ ସବୁ ଗୁଡାକ ଯେମିତି ନିଷ୍ପ୍ରଭ ନିଷ୍ପ୍ରଭ ଲାଗୁଥିବ, ଏଭଳିଆ ଅନୁଭୂତି ନିଶ୍ଚିତ ଥିବ। ଠିକ ସେଇଭଳିଆ କହୁଛନ୍ତି କଣ? An awful hush had fallen upon that place. ସେଇ ଯୋଉ ପ୍ଲେସ୍, ସେଇ ଯୋଉ ଜାଗାଟା ଭିତରେ ସେମାନେ ଅଛନ୍ତି, ସେଇ ଯୋଉ ଡେଷ୍ଟିନ୍ଡ ପ୍ଲେସ୍, ତା ଭିତରେ ଗୋଟେ ଅଫୁଲ ହସ୍, ଗୋଟେ ନିରବତା, ନିସ୍ତବ୍ଧତା ଭରି ଯାଇଛି। There was no cry of birds, ପକ୍ଷୀମାନଙ୍କର ରବ ବି ମଧ୍ୟ ଶୁଭୁନି, ସେମାନେ ନିରବ ହେଇଯାଇଛି। ଆଉ no voice of the beasts, ପଶୁ ଗୁଡାଙ୍କର ମଧ୍ୟ ଶବ୍ଦ କିଛି ନାହିଁ, ସବୁ ନିସ୍ତବ୍ଧ ନିଷ୍ପ୍ରଭ ହେଇଯାଇଛି। ଏଇଭଳି ଅବସ୍ଥା, ପୁରା ଶାନ୍ତ ହେଇଯାଇଛି। A terror and an anguish filled the world. ଏ ପୃଥିବୀଟା ଭରିଛି କାହା ଦେହରେ? ଗୋଟେ ଟେରର, ଆଉ ଗୋଟେ ହଉଛି କଣ? An anguish filled the world. ତାରି ଭିତରେ ଦେଖୁଛନ୍ତି ଖାଲି ଯନ୍ତ୍ରଣା, କଷ୍ଟ, ଦୁଃଖ ଏଇଭଳିଆ ରହିଛି। As if annihilation's mystery had taken a sensible form. ସେଇ ଯୋଉ କହୁଛନ୍ତି ଆନିହିଲେଟ୍, ଯୋଉ ବିଭୀଷିକା, ଯୋଉ ଧ୍ୱଂସର ଯୋଉ ବିରାଟ ପଥ ପତନ ହେଇଛି, ସେତିକିବେଳେ ରହିଛି। Cosmic mind looked out on all the formidable eyes. ତେଣୁ ଯାହା ହଉ, ଏଇଭଳିଆ ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ଆମେ ଯୋଉ ଜାଣୁଛନ୍ତି କଣ ନା ମା ଆସିକିରି ପହଞ୍ଚିଲା ପରେ, ମା ପ୍ରଭୁଙ୍କ ଆସିଲା ବେଳକୁ, ଦର୍ଶନ ବେଳକୁ କଣ ହଉଛି ନା ଆନନ୍ଦମୟତା, ଜ୍ୟୋତିର୍ମୟତାରେ ସବୁ ଯାକ ପୁରି ଉଠୁଛି। କିନ୍ତୁ ଠିକ ସେତିକି ବେଳେ ଦେଖୁଛନ୍ତି କଣ ନା ଯେତେବେଳେ ମୃତ୍ୟୁ ଆସୁଛି, ଠିକ ତାର ଅପୋଜିଟ, ଯନ୍ତ୍ରଣା, କଷ୍ଟ। ଦେଖୁଛନ୍ତି, ଲାଗୁଛି ଦିନର ଆଲୋକ ମଧ୍ୟ ନିଷ୍ପ୍ରଭ ହେଇଯାଉଛି, ପଶୁମାନେ ଶବ୍ଦ କରୁନାହାନ୍ତି, କାକଳିର ମଧ୍ୟ ରବ ଶୁଭୁ ନାହିଁ, ଚାରିଆଡେ ଦେଖୁଛନ୍ତି ଶାନ୍ତ, କେମିତି ଗୋଟେ ବିଶାଳ, କେମିତି ଅଫୁଲ, ଭୀତିକର ଏଇଭଳି ଗୋଟେ ପରିସ୍ଥିତି ହେଇଯାଉଛି। ଏନିୱେ, ଆମେ ପାଠ ଭିତରକୁ, ଆମ ପାଠ ଭିତରକୁ ଆସିବା। କଣ କହୁଛନ୍ତି? Even lost in slumber, mute, inanimate, his very body answered to her power. ପ୍ରବେଶ କରି ଯାଉଛି, ଆଉ କିଛି ନାହିଁ, ସେ କିଛି ଦେଖୁନାହାନ୍ତି, କେବଳ ତାଙ୍କ ଆଗରେ ଗୋଟିଏ ଠିଆ ହେଇଛି, ଜଣେ ଠିଆ ହେଇଛି, ସେଇ ହଉଛନ୍ତି ଦିବ୍ୟ ଜନନୀ। His very body, ତାଙ୍କ ଶରୀର କଣ କରୁଛି ନା ଆନ୍ସର୍ଡ ଟୁ ହର ପାୱାର, ତାଙ୍କରି ଯୋଉ ଶକ୍ତି ଅଛି, ମାଙ୍କର ଯୋଉ ଶକ୍ତି ଅଛି, ତାକୁ ହିଁ କେବଳ ଆନ୍ସର ଦଉଛନ୍ତି, କିଛି ବୁଝିପାରୁନାହାନ୍ତି। କାରଣ ଯେତେବେଳେ ଭଗବାନଙ୍କୁ ପାଇଯାଇ ସାରିଲା ପରେ ଜାଗା ତ ଫୁଲ ହେଇଯାଇଛି, ଆଉ ଆସିବ କୋଉଠି? ବ୍ୟାଗ ନେଇକରି ଯାଇଥିଲେ ମାର୍କେଟକୁ, କିଣାକିଣି କରିସାରିଛନ୍ତି, ଆଉ ଟିକିଏ ବି ଜାଗା ନାହିଁ। ସେତେବେଳେ କଣ କରିବେ? ଖାଇସାରିଲା ପରେ କ୍ଷୀରି ଯେମିତି ଗୋବରିଆ, ତେଣୁ ତାକୁ ଆହୁରି ମଧ୍ୟ ଶସ୍ତାରେ ଭଲ ଜିନିଷ ଦେଲେ ବି ଆପଣ କିଣିପାରିବେ ନାହିଁ। ଠିକ ସେଇଭଳିଆ ଭଗବାନଙ୍କର ଯେତେବେଳେ ଉପସ୍ଥିତି ଆମକୁ ଯେତେବେଳେ ଘେରିକିରି ରଖିଛି, ଆମକୁ ଯେତେବେଳେ ଆବୃତ କରିଦେଇଛି, ସେତେବେଳେ ଆଉ କିଛି ଦରକାର ହିଁ ନାହିଁ। His very body answered to her power. କେବଳ ସେତିକି, ସେ ଯାହା କହିବେ ସେଇ ହଉଛି ତାଙ୍କ ସୁବିଧା, ଅନ୍ୟ କିଛି ଦେଖା ହିଁ ଯାଉନାହିଁ। मोहब्बत की बात कुछ दिखाई नहीं जाता, कुछ सुनाई नहीं जाता। ସେଇ ଯୋଉ ଦିବ୍ୟ ପରମ ପ୍ରେମିକ ଯାଉଛନ୍ତି, ସେଇ ଦିବ୍ୟ ଜନନୀକୁ ଯେତେବେଳେ ଦେଖା କରୁଛନ୍ତି, ଦେଖୁଛନ୍ତି ଗୋଟିଏ ଜିନିଷ ହଉଛି ସେଇ ପରମ ସନ୍ତାନ, ଦିବ୍ୟ ସନ୍ତାନ ଦେଖୁଛନ୍ତି କେବଳ ଦିବ୍ୟ ଜନନୀ। ତାଙ୍କର ଶବ୍ଦ, ତାଙ୍କର ସ୍ୱର, ତାଙ୍କର ରୂପ, ତାଙ୍କର ରଙ୍ଗ, ତାଙ୍କର ବର୍ଣ୍ଣ, ତାଙ୍କର ଗୁଣ, ତାଙ୍କର ଧର୍ମ ବ୍ୟତୀତ କିଛି ବି ପରିଦୃଷ୍ଟ ହଉନାହିଁ। ଏଇଭଳି ଅବସ୍ଥା ଭିତରେ ରହିଛନ୍ତି। କହୁଛନ୍ତି, the obscure, dim lit regions of his subconscient are lit up. ଯୋଉ ରହିଥିଲା କଣ ପ୍ରଥମେ କହୁଛନ୍ତି ଅବସ୍କ୍ୟୁର, ଅନ୍ଧାର ହେଇଥିଲା, ତମିସ୍ରା। ଆଉ କଣ ହଉଛି? ଡିମ୍ ଲିଟ୍, ଅଳ୍ପ ଟିକେ ଦେଖାଯାଉଥିଲା, ଅଳ୍ପ ଟିକେ ଆଲୋକିତ ହେଇକରି ଯେମିତି ଝାପ୍ସା ଝାପ୍ସା ଦେଖାଯାଉଥିଲା। Lit regions of his subconscient, ଯୋଉ କହୁଛନ୍ତି ସବକନସିଏଣ୍ଟର, ଅବଚେତନାର ଯୋଉ ଥିଲା, ସିଏ କଣ କହୁଛନ୍ତି ଲିଟ୍, ଧୀରେ ଧୀରେ କଣ କରୁଛି, ସେ ଆଲୋକିତ ହବା ଆରମ୍ଭ କରୁଛି। ସେଇଭଳିଆ ଆପଣ କହୁଛନ୍ତି କେତେବେଳେ ନା body is made beautiful by the indwelling deity. ଆମ ଭିତରେ ଇନଡୁଏଲିଂ ମାନେ ଭିତରେ ରହିଛନ୍ତି ଗୋଟେ ଡେଟି ଦେବତା ଅଛନ୍ତି, ଆପଣ ଜାଣିଛନ୍ତି। ସିଏ ଯେତେବେଳେ ଆଲୋକିତ ହେଇଯିବା ଆରମ୍ଭ କରିବେ, ଶରୀରଟା ସେତେବେଳେ ଚମତ୍କୃତ ହେଇ ଆସିବ। କିନ୍ତୁ ଆମେ କଣ କରିଛୁ? ତାକୁ ଛାଡି ଦେଇକିରି ନିଭିଆ, ଗାର୍ନିୟର ଏଇ ସବୁ ଜିନିଷ ଭିତରେ ଆମେ କଣ କରୁଛୁ? ତାକୁ ଆଣିକିରି ଆମେ ହିମାଳୟ ୟାକୁ ସବୁ ଆଣିକିରି କ୍ରିମ ବୋଳିକିରି ଆମେ କଣ କରୁଛୁ ନା ରୂପ ବଢେଇବାକୁ ବ୍ୟସ୍ତ। ତା ଦ୍ୱାରା କଣ ହଉଛି? ରୂପ ଗୁଡାକ ଦିନକୁ ଦିନ ବରଂ ଖରାପ ହେଇଯାଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "Body made beautiful by the indwelling spirit, by the spirit's ray." ଏ ଯୋଉ ଅନ୍ଧାର ଆମେ ଦେଖୁଛୁ, ଆମ ଶରୀର ଭିତରେ ଅନ୍ଧାର ବର୍ତ୍ତମାନ ଦେଖାଯାଉଛନ୍ତି, ଅପାକ, ଲାଇଟ୍ ପେନିଟ୍ରେଟ କରି ଯାଇପାରୁନି। କିନ୍ତୁ ଯେତେବେଳେ ଇନଡୁଏଲିଂ ସ୍ପିରିଟ, ତାଙ୍କର ଯେତେବେଳେ ସେ ଜ୍ୟୋତିର୍ମୟତା ଆସିବ, ଯେତେବେଳେ ସ୍ପିରିଟର ରେ ଯେତେବେଳେ ଆଲୋକିତ ହବ, ଇଏ ଶରୀର ଭିତରେ କଣ ହେଇଯିବ ନା ଅପାଲସେଣ୍ଟ ହେଇଯିବ। ସେତେବେଳେ କଣ ହବ ନା ଟ୍ରାନ୍ସଲୁସେଣ୍ଟ ହବା ଆରମ୍ଭ କରିବ, ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଲୁସେଣ୍ଟ ହବା ଆରମ୍ଭ କରିବ। ସେତେବେଳେ ଅପାଲ ଯୋଉ ଅନ୍ଧାରିଆ ଅଛି, ଯୋଉ ଅପାସିଟି ଅଛି, ସେ କଣ କରିବ? ଲୋପ ପାଇଯିବ। ତେଣୁ ବର୍ତ୍ତମାନ କହୁଛନ୍ତି, ଦ ସବକନସିଏଣ୍ଟ କେଭ୍ସ, ସେ କଣ କହୁଛି ନା ଲିଟ୍ ଅପ୍, ଧୀରେ ଧୀରେ କଣ କହୁଛି? ଆଲୋକିତ ହବା ଆରମ୍ଭ କଲା। କୋଉ ଅବସ୍ଥାରେ ଥିଲା? ଅବସ୍କ୍ୟୁର ଥିଲା, ଅନ୍ଧାର ଥିଲା। ଡିମ୍ ଲିଟ୍, ଅଳ୍ପ ଟିକେ ଟିକେ, କାରଣ ଇନକନସିଏଣ୍ଟ ପରେ ହଉଛି ଉପରକୁ ସବକନସିଏଣ୍ଟ, ଟିକେ ଟିକେ ଥିଲା। ବର୍ତ୍ତମାନ ଡିମ୍ ଲିଟ୍ ରିଜିଅନ ଥିଲା ଯିଏ, ସେ କଣ କଲା ନା ଲିଟ୍ ଅପ୍, ଧୀରେ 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 ଆଲୋକିତ ହବା ଆରମ୍ଭ କରିବ। And are thrilled at the prospect of the long sought, long awaited arrival of the Divine Mother. Long, long, long. କାଲି ସାର୍ ଆପଣଙ୍କୁ କୋଶ୍ଚିନ୍ ପଚାରୁଥିଲେ। ଲଙ୍ଗ ଆସିବା ସ୍ଥିର, ସେ ସ୍ଥିର ହେଇକି ରହିଛି, କିନ୍ତୁ କେବେ ଆସିବେ କହିହବ ନାହିଁ। ଅହଲ୍ୟା ତଥାପି ଧୈର୍ଯ୍ୟର ସହିତ ପ୍ରତୀକ୍ଷା କରି ଚାଲିଛି। ସେଇଠି ମଧ୍ୟ ଶବରୀ ମଧ୍ୟ ଅପେକ୍ଷା କରି ରହିଛି, ସେଇଠି ମଧ୍ୟ ଆପଣଙ୍କର କୈବର୍ତ୍ତ ମଧ୍ୟ ଅପେକ୍ଷା କରି ରହିଛି, କିନ୍ତୁ ଆମର ଧୈର୍ଯ୍ୟ ନାହିଁ। ସେମାନେ ଅଜ୍ଞ, ବିଜ୍ଞାନ ଜାଣିନାହାନ୍ତି, ସେମାନେ ଜ୍ଞାନ ପ୍ରବେଶ କରିନାହିଁ, କିନ୍ତୁ ସେମାନଙ୍କର ବିଶ୍ୱାସର ଗନ୍ତାଘର। ସେମାନେ କରୁଛନ୍ତି ନିଶ୍ଚିତ ଭାବରେ ଆସିବେ। ତେଣୁ ସେମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଆମର ଧୈର୍ଯ୍ୟ ନାହିଁ, ଆମେ ଅପେକ୍ଷା କରୁଛନ୍ତି। ଲଙ୍ଗ ସଟ୍, ଲଙ୍ଗ ଆୱେଟେଡ, ଯୁଗ ଅନେକ ଜିନିଷ ତା ପରେ ପରେ ଗୋଟେ ଜାଗାରେ ଶୁଣିବେ, "Ever the centuries and millenniums pass." କିନ୍ତୁ ଆମେ ପ୍ରଭୁଙ୍କୁ, ମାଙ୍କୁ 1878, 1872ରୁ ଆରମ୍ଭ କରି 1950, 1973 ମଧ୍ୟରେ ସୀମିତ କରିଦେଇଛୁ, କାରଣ ତାର ପୂର୍ବକୁ ତାର ପର ଭିତରେ ଆମକୁ ମଧ୍ୟ ଆମର ଜ୍ଞାନ ଯାଇ। ତେଣୁ ଯାହାକୁ କହିଲେ, କୃଷ୍ଣ କହୁଛନ୍ତି, ତୁମେ ବି ଆସିଛ ଅର୍ଜୁନ, ମୁଁ ବି ଆସିଛି, ତୁମେ ବି ଚାରି ଫେରି ଯାଇଛ, ମୁଁ ବି ଫେରି ଯାଇଛି। ପାର୍ଥକ୍ୟ ହେଉଛି ମୁଁ ସବୁ ମନେ ରଖିଛି, ତୁମେ ସବୁ ଭୁଲି ଯାଇଛ। ଯଦି ମନେ ରଖିଥାନ୍ତ ତାହେଲେ ଏଭଳିଆ କଣ ହେଇଥାନ୍ତା? ଏଇ ଯୋଉ ମାନେ ବିମର୍ଷ ଭାବ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ଇଏ ଦୃଶ୍ୟ ତୁମର କେବେ ଆସିନଥାନ୍ତା। ସେଇଥିପାଇଁ ତୁମେ ଭାବୁଛ ଆଗରୁ ଜନ୍ମ ଥିଲା, ଏବେ ମଧ୍ୟ ଜନ୍ମ ଆଗକୁ ଅଛି, କିନ୍ତୁ ଆମେ ଭାବୁଛୁ ଏଇ ଜନ୍ମ ହଉଛି ସବୁ କିଛି। ଏଇଆକୁ ଭାବିକିରି, ଏଇଆକୁ ସବୁ କିଛି ମନେ କରିକିରି ଯୋଉ ମୁଣ୍ଡ ବାଡଉଛୁ, ତାର ବାସ୍ତବ ପ୍ରତିଫଳନରୁ ଆମକୁ ଦୁଃଖ ଯନ୍ତ୍ରଣା ଜାତ ହଉଛି। ତେଣୁ କହୁଛନ୍ତି କଣ ନା long sought and long awaited arrival of the Divine Mother. ଅପେକ୍ଷା କରି ରହିଛି, ମା ନିଶ୍ଚିତ ଆସିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯାହାକୁ ପଚାରିବେ, ଗୋଟେ ମାନେ ସାଧାରଣ ଯାହା ୱେଷ୍ଟର୍ଣ୍ଣ, ସେମାନେ ଅନ୍ୟ କିଏ ବୁଝୁଛନ୍ତି, ଇଗ୍ନୋରାଣ୍ଟ ଲୋକ ନାହିଁ। ତେଣୁ ସମସ୍ତେ ଯିଏ ଯୋଉ ବିଭିନ୍ନ ପନ୍ଥୀ, ସେମାନେ କହିବେ ଆସିବେ, ଆସିବେ, ଆସିବେ। କିନ୍ତୁ ଏଠି ହେଲା କଣ, ଶ୍ରୀ ଅରବିନ୍ଦ ନିଜେ ଗଲେ, ତପସ୍ୟା କଲେ, ନେଇ ଆସିଲେ। ଲକ୍ଷ ଲକ୍ଷ ବର୍ଷ ଯାହାକୁ ଲାଗିଥାନ୍ତା, କେଇଟା ବର୍ଷର, 30ଟା ବର୍ଷ ସାଧନା ଭିତରେ ତାକୁ ଓହ୍ଲେଇ ନେଇକି ଆସିଲେ। ଏଇ ହଉଛି ଆପଣଙ୍କର ପାଇଁ ଇଏ ହଉଛି ମାନେ ବରଦାନ ଶ୍ରୀ ଅରବିନ୍ଦଙ୍କର ଆମ ପ୍ରତି ହଉଛି, ମାଙ୍କର ଇଏ ହଉଛି କୃପା। ଆହୁରି କଣ, ଖାଲି ନେଇ ଆସିଲେ ନୁହେଁ, new creation and transformation is the work of the Mother. ଆଉ କେହି ଦେଇପାରିବେନି। ଯୋଉ ରୂପାନ୍ତର ପରଫେକ୍ସନ କଥା କହୁଛନ୍ତି, ନବସର୍ଜନା କଥା କହୁଛନ୍ତି, ଜଣେ ହିଁ ଯଦି କରିପାରିବ, ସିଏ ହଉଛି ତାର ମାଲିକ ହଉଛନ୍ତି ମା। ତେଣୁ ଆଉ ସେଇ ମାଙ୍କର ସେଇ ଦିବ୍ୟ କୋଳରେ ଆମେ ବସିଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଉପରୁ ସ୍ୱର୍ଗରୁ ଦେବତା ମାନେ ଓହ୍ଲେଇ ଆସୁଛନ୍ତି, ଯାହାଙ୍କର ସ୍ପର୍ଶ ପାଇବା ପାଇଁ ଯେତେବେଳେ ଦେଖୁଛନ୍ତି ତ୍ରିପୁରାର ଦେବତା ବର୍ତ୍ତମାନ ଯେତେବେଳେ ଆସୁଛନ୍ତି, ଆଶା କରି ବସିଛନ୍ତି। ଆମେ ସେ ମାର କୋଳରେ ବସିଛୁ, କିନ୍ତୁ ଆମେ ବୁଝିପାରୁନାହୁଁ ଯେ ଆମର ଅବସ୍ଥା କଣ। ତେଣୁ କଣ କହିଲେ? Long sought and long awaited arrival of the Divine Mother. ଆସିବେ, ଅନେକ ଥର ପାଇଁ ସେକୁ ଅପେକ୍ଷା କରାଯାଇଥିଲା, ଲଙ୍ଗ ଆୱେଟେଡ, ଲଙ୍ଗ ସଟ୍ ଚିନ୍ତା କରାଯାଇଥିଲା, ସେ ଆସି ପହଞ୍ଚୁଛନ୍ତି। They call to her with yearning, they call to her with all yearning. ସବୁଦିନେ ପ୍ରାର୍ଥନା କରୁଛନ୍ତି, ମା ତୁ ଆ, ମା, ମା ତୁ ଆ, ଓହ୍ଲେଇଆ, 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 ଆମ ସାଙ୍ଗରେ ଆ। କିନ୍ତୁ ୟାର୍ନିଂ, ବାଞ୍ଛା କରୁଛନ୍ତି, କାମନା କରୁଛନ୍ତି। All the call to her, ସବୁବେଳେ ଚିତ୍କାର କରୁଛନ୍ତି, ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ତାରି ଭିତରେ ରହୁଛନ୍ତି। Even his mortal body, mute and motionless in slumber, responds to her power. କହୁଛନ୍ତି ସେତେବେଳେ ଆସି ପହଞ୍ଚି ଯାଉଛନ୍ତି କଣ ନା ମ୍ୟୁଟ ବଡି, ଯିଏ କଥାବାର୍ତ୍ତା କରୁନଥିଲା, ନୀରବ ନିର୍ବାକ ହେଇକିରି ବସିଥିଲା। କଣ his material body, sorry, his material body, ଯୋଉ ଶରୀରଟା ଥିଲା, ସେ କଣ କରୁଛି? ମ୍ୟୁଟ ଆଣ୍ଡ ମୋସନଲେସ୍, ଅଗତି ଗତି କରୁନଥିଲା, ମ୍ୟୁଟ, କଥା କହୁନଥିଲା। ବର୍ତ୍ତମାନ ମା ଆସିକିରି ପହଞ୍ଚି ଇନ୍ ସ୍ଲମ୍ବର, ସେ ଯୋଉ ନିଦ୍ରାସକ୍ତ ଭିତରେ, ଧ୍ୟାନସକ୍ତ ତନ୍ଦ୍ରା ଭିତରେ ରହିଥିଲା, ରେସ୍ପନ୍ସ ଟୁ ହର ପାୱାର। ମା ଆସି ସାରିଲା ପରେ, ତାଙ୍କ ଶକ୍ତିରେ ପହଞ୍ଚି ସାରିଲା ଭିତରେ ୟାଙ୍କ ଭିତରେ କଣ ଆସୁଛି? ଗୋଟିଏ ସ୍ପନ୍ଦନ ଆସୁଛି, ଗୋଟିଏ ଚମତ୍କାରିତା ଆସୁଛି, ଗୋଟେ ଉତ୍ଫୁଲ୍ଲତା ଆସୁଛି। ଯେମିତି ଏକ୍ଜାମ୍ପଲ କେମିତି କହିଲେ, ଯେମିତି କଣ ସମୁଦ୍ରଟା ଶୋଇକିରି ରହିଥିବ, କିଛି ଚିନ୍ତା ନାହିଁ। ଯେତେବେଳେ ଉପର ଆକାଶରେ ଯେତେବେଳେ ଜହ୍ନର ଜ୍ୟୋତ୍ସ୍ନା ଯେତେବେଳେ ପ୍ରସ୍ଫୁଟିତ ହୋଇ ଉଠି ଆସିବ, ବିଚ୍ଛୁରିତ ହେଇଯିବା ଆରମ୍ଭ କରିବ। ଜ୍ୟୋତ୍ସ୍ନାକୁ ଦେଖି ସାରିଲା ପରେ ଜଳରେ ସେଇ ଯୋଉ ସମୁଦ୍ର, ବିଶାଳ ଗଭୀର ସମୁଦ୍ର ଭିତର ଗର୍ଭ ଛାତି ଭିତରେ ଅଫୁରନ୍ତ ପ୍ରେମର ଅନ୍ତ ଫଲ୍ଗୁର ପ୍ରବାହ ହବା ଆରମ୍ଭ କରିବ, ଉଠି ପଡିବ, ଫୁଲେଇ ଦବ ଛାତି। ଠିକ ସେଇଭଳି ସ୍ଲମ୍ବର ସେ ଯୋଉ ଡିମ୍ ଇନକନସିଏଣ୍ଟ, ତାରି ଭିତରେ ଯୋଉ ମା ରହିଥିଲେ, ଯୋଉ ସବକନସିଏଣ୍ଟ ଭିତରେ ଯୋଉ ଆମ ଭିତରେ ଯୋଉ ରହିଥିଲା, ସେଇ ଯୋଉ ରିଜିଅନ ଗୁଡାକ ଥିଲା, ବର୍ତ୍ତମାନ ମା ଆସି ସାରିଲା ପରେ କଣ ହଉଛି ନା ରେସ୍ପଣ୍ଡ ଟୁ ହର ପାୱାର, ଖୁସି ହେଇଯାଉଛନ୍ତି। କେତେ ଯୁଗରୁ ଆମେ ଅପେକ୍ଷା କରିଥିଲୁ, ଆମେ ଜାଣିଥିଲୁ ଆସିବୁ। ଲଙ୍ଗ ସଟ୍, ଆଉ କହୁଛନ୍ତି କଣ ଲଙ୍ଗ ଆୱେଟେଡ, ଅନେକ ଯୁଗରୁ ଆମେ ଅପେକ୍ଷା କରି ବସିଛୁ, ଅନେକ ଯୁଗରୁ ତତେ ବସିଛୁ ଅପେକ୍ଷା କରିବା ପାଇଁ, କୋଉ ରୂପରେ କେତେବେଳେ କେମିତି ଆସିବୁ। ଆଜି ଆସିକରି ପହଞ୍ଚି ଯାଉଛନ୍ତି, ଯାହାକୁ ଦେଖି ସାରିଲା ପରେ material body mute and motionless in slumber. Material body କଣ ହେଇଥିଲା ନା ମ୍ୟୁଟ୍ ନିର୍ବାକ ହେଇକି ବସିଥିଲା, ଆସିବ ଆଉ କଣ ଅଛି। ଆଉ କଣ ଥିଲା ମୋସନଲେସ୍ ଇନ୍ ପାୱାର, ମାନେ ଇନ୍ ସ୍ଲମ୍ବର, ସେଇ ଯୋଉ ଶାୟିତ ଅବସ୍ଥା ଭିତରେ ରହିଥିଲା, ବର୍ତ୍ତମାନ କଣ ହଉଛି ନା ରେସ୍ପନ୍ସ ଟୁ ହର ପାୱାର, ବର୍ତ୍ତମାନ ତାକୁ ରେସ୍ପଣ୍ଡ କରିବା ଆରମ୍ଭ କରୁଛି। ସମୟ ତ ହେଇଗଲାଣି, ଆମେ ତାକୁ ପଢିବା। Alight the dawn on plumed subconscient caves thrilled with the prescience of her longed for tread. ତାପରେ କହୁଛନ୍ତି and filled with flickering crests and praying tongues, even lost in slumber, mute, inanimate, his very body answer to her power. ଏ ଚମତ୍କାର ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ପରବର୍ତ୍ତୀ ଅବସ୍ଥାରେ ତ ଆମେ ଯିବା, ତେଣୁ ତାକୁ ଦେଖନ୍ତୁ, ଭିତରକୁ ନିଅନ୍ତୁ, ଅନୁଭବ କରନ୍ତୁ। ମା ଆସିକରି ପହଞ୍ଚୁଛନ୍ତି। ଆପଣଙ୍କର ହୃଦୟର ଯେତେବେଳେ ଦ୍ୱାର ଗୁଡାକ ସବୁ ଖୋଲି ଯାଉଛି, ତାରି ଭିତରକୁ ମାଙ୍କର ଶକ୍ତି ଜ୍ୟୋତି ପ୍ରବେଶ କରି ଯାଉଛି। ସେଇ ଯୋଉ ଅପୂର୍ବ ସୁଷମା, ସେଇ ଯୋଉ ଅପୂର୍ବ ମନମୋହକ ପୁଲକ ଦୃଶ୍ୟ, ସେଇ ଅପୂର୍ବ ପ୍ଲାବନ, ସେଇ ଅପୂର୍ବ ସ୍ପର୍ଶ, ସେଇ ଅପୂର୍ବ ଆନନ୍ଦ ଭିତରେ ଯେତେବେଳେ ଆପଣ ଆନନ୍ଦିତ ବିଗଳିତ ହେଇଯାଉଛନ୍ତି, ଚିନ୍ତା କରି ଦେଖନ୍ତୁ ଅନ୍ତତଃ ଗୋଟିଏ ରାତି ପାଇଁ ମାଙ୍କର ସ୍ପର୍ଶର ଗୁଣାତ୍ମକତା କେତେ, ମାଙ୍କର ସ୍ପର୍ଶରୁ ଆନନ୍ଦ କେତେ, ମାଙ୍କର ସ୍ପର୍ଶରେ କଣ ହେଇପାରେ। ବନ୍ଦେ ମାତରମ୍।